ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ଆମର କ'ଣ ରିଜନିଂର ଆମର ଟୋଟାଲ୍ ସେଟ୍ ଅଛି, ହେଲା କି ନାହିଁ? ମ୍ୟାଥ୍ ରହିଲା, ଜିକେ, ଓଡ଼ିଆ, ରିଜନିଂ, କମ୍ପ୍ୟୁଟର, ସବୁ ଯାହା ବି ସବୁ ଅଛି। ଆମର ଦେଖ କେଉଁଥିରେ ମକ୍ ଟେଷ୍ଟ ଚାଲିଥିଲା। ଯଦି ମୁଁ କହିବି ଦେଖ, RI, ARI, ଅମିନ୍, SFS, ICDS, ଏସବୁ ଦେଖ ମକ୍ ଟେଷ୍ଟ ଆମର ଦେଖାଯାଉଛି ସମସ୍ତଙ୍କୁ 2024, ହେଲା କି ନାହିଁ? 2024 ତାର ମକ୍ ଟେଷ୍ଟ ଆମର ଚାଲିଛି ସିରିଜ୍ ୟୁଟ୍ୟୁବରେ, ଯେଉଁଟାକି ଆମର ଫ୍ରି ଅଫ୍ କଷ୍ଟରେ ଚାଲିଛି, ହେଲା କି ନାହିଁ? ଆଉ ଏଇଥିରେ ଦେଖ, ଆମେ କିଛି ଗୋଟେ ନୂଆ ତରିକାରେ କରିବା, ହେଲା କି ନାହିଁ? ନୂଆ ଟେକ୍ନୋଲୋଜିରେ କରିବା। ଦେଖ କ'ଣ କହିଛି ଆମର ଟପିକ୍ ୱାଇଜ୍ ଆମେ କ'ଣ କରିବା ନା ଟପିକ୍ ୱାଇଜ୍ କ୍ଲାସ୍ କରିବା। ଯାହା ବି ଟପିକ୍ ଥିବ ସେଇ ବିଷୟରେ କ'ଣ ମକ୍ ଟେଷ୍ଟ। ସମସ୍ତେ ପିଲାମାନେ ଜାଣିଛନ୍ତି କି ମକ୍ ଟେଷ୍ଟ କରାଯାଉ, ହେଲା କି ନାହିଁ? ମକ୍ ଟେଷ୍ଟ ବହୁତ ଭାବରେ କରାଯାଉ, କିନ୍ତୁ ଆକ୍ଚୁଆଲି ବେସିକ୍ ବି ତ ନଲେଜ୍ ଥିବା କଥା, ହେଲା କି ନାହିଁ? ବେସିକ୍ କ୍ଲିୟର ଥିବା କଥା, ଆକ୍ଚୁଆଲି ଜାଣିଥିବା କଥା କି ଆକ୍ଚୁଆଲି କ'ଣ କ'ଣ ହୁଏ ସେ ଭିତରେ, ହେଲା କି ନାହିଁ? ତ ଆମେ କ'ଣ ଜାଣିବା ଦେଖ, ତାର ବେସିକ୍ ମାନେ ଟୋଟାଲ୍ ବେସିକ୍ କନସେପ୍ଟ ବି ଶିଖିବା କି ଆକ୍ଚୁଆଲି କ'ଣ କ'ଣ ପଢ଼ିବାର ଅଛି, କେମିତି କ'ଣ ଜାଣିବାର ଅଛି, ହେଲା କି ନାହିଁ? ଛୋଟ ଛୋଟ ଟ୍ରିକ୍ ସବୁ ଜାଣିକି ଯିବା, ବେସିକ୍ କନସେପ୍ଟ ଜାଣିବା। ଆଉ ତାପରେ କ'ଣ ଅଛି, ଆଉ ଯାହା ବି ସବୁ କନସେପ୍ଟ ଶିଖିବା ସେଇ ଉପରେ ନେଇକି କୋଶ୍ଚିନ୍ ଆମର 20ଟା କୋଶ୍ଚିନ୍ କରିବା। କ'ଣ ପାଇଁ ନା ଆମର RI ଦେଖୁଛ ସମସ୍ତେ, ଏଇଥିରେ କ'ଣ ଅଛି ଆମର 20 20ଟା କୋଶ୍ଚିନ୍ ସବୁଥିରେ ଆସିବ। ତ ଆମେ ସବୁଥିରେ କ'ଣ 20ଟା ଲେଖା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। 20 କୋଶ୍ଚିନ୍ସ ଆମର କ'ଣ ରହିବ, ପ୍ରାକ୍ଟିସ୍ ରହିବ। ବୁଝିଲା କି ନା ଏତିକି ଯାଏଁ? ଚାଲ ତ ଦେଖିବା କୋଶ୍ଚିନ୍ କ'ଣ କ'ଣ ସବୁ ଅଛି ନା କ'ଣ କ'ଣ ଡିଟେଲ୍ ଅଛି ଆନାଲୋଜିର। ଫାଷ୍ଟ ଦେଖିଦେବ ମକ୍ ୱାନ୍ ଯଦି କହିବି, ସେଥିରେ ଆମର କ'ଣ ଥିଲା ନା ଗ୍ରୁପ୍ ହେଇକି ସମସ୍ତଙ୍କର କମ୍ବାଇନ୍ ହେଇକି ଆମର କ୍ଲାସ୍ ଆସିଥିଲା, ହେଲା କି ନାହିଁ? କିନ୍ତୁ ଏବେ କ'ଣ ଆସିବ ନା ସମସ୍ତଙ୍କର ସେପାରେଟ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ଆସିବ, ହେଲା କି ନାହିଁ? ତ ଦେଖ, ଆମର ଆଉ ଗୋଟେ କଥା କହିବି ପିଲାମାନେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆସିଛି ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ ନା ଦେଖ, RI ରହିଲା, RI, ARI, ଅମିନ୍, SFS, ICDS, ଏଇ ସବୁଥିରେ କ'ଣ ଆମର ମକ୍ ଟେଷ୍ଟ ଲଞ୍ଚ କରିଛି, ହେଲା କି ନାହିଁ? ମକ୍ ଟେଷ୍ଟ ଆମର ଲଞ୍ଚ ହେଇଛି, ଯେଉଁଟାକି ଆମର ସବୁ ଅଲରେଡ଼ି ଲଞ୍ଚ ହେଇସାରିଲାଣି। ତ ତୁମେ ଯାଇକି ସେଥିରେ ମକ୍ ଟେଷ୍ଟ ତୁମେ ନିଜେ ଟେଷ୍ଟ ଦେଇପାରିବ ଯେ ଆକ୍ଚୁଆଲି ତୁମର କେତେ ଯାଇ କ୍ୱାଲିଫାଏ, ମାନେ ତୁମେ କେତେ ପଢ଼ିଛ, କେତେ ନାହିଁ, କେତେ ନଲେଜ୍ ଅଛି, ସେଇଟା ଜାଣିପାରିବ ତୁମେ, ହେଲା କି ନାହିଁ? ତ କି ଆଉ ପ୍ରିପାରେସନ୍ ଦରକାର ନା କେତେ କ'ଣ ଦରକାର, ସେସବୁ ଜାଣିପାରିବ। ଦେଖ, ଯଦି କହିବି ଷ୍ଟାର୍ଟିଂରୁ ଯଦି କହିବି, ସବୁଠୁ କମ୍ ପ୍ରାଇସ୍ରେ କ'ଣ 39। କ'ଣ ଅଛି ପିଲାମାନେ? 39ର ପ୍ରାଇସ୍ରେ ଅଛି। ତୁମେ ଯାଇକି ଟେଷ୍ଟ ଦେଇପାରିବ। ତା ଆଗରୁ ଯଦି କହିବି ତୁମେ ଏଇଟା ଦେଖ, ଟେଷ୍ଟ 5 ସେଟ୍ କ'ଣ ଲେଖା ହେଇଛି ଆମର 5 ସେଟ୍। 5 ସେଟ୍କୁ ଦେଖ 39 ଅଛି। ତାପରେ ଆସିବ 10 ସେଟ୍। ଯେତିକି ବଢ଼ି ବଢ଼ି ଯିବ ସେତିକି ଏପଟେ ବି ରେଟ୍ ବଢ଼ି ବଢ଼ି ଯିବ। 10 ସେଟ୍କୁ ଅଛି 79, ହେଲା କି? ତାପରେ ଆସିଲା 15 ସେଟ୍କୁ 119। ଆଉ ଟୋଟାଲ୍ ଯଦି କହିବି ଆମର 30 ମକ୍ ସେଟ୍ ରହିବ, ହେଲା କି ନାହିଁ? ତ 30ଟା ସେଟ୍ ପାଇଁ, ମାନେ 30ଟା ସେଟ୍ ପାଇଁ ଆମକୁ ଟୋଟାଲ୍ କେତେ ପେ କରିବାକୁ ପଡ଼ିବ? 199 ପେ କରିବାକୁ ପଡ଼ିବ। ତ ତୁମେ ଯଦି 199 ପେ କରୁଛ, ତାହେଲେ 30 ମକ୍ ଟେଷ୍ଟ ଆରାମସେ ପାଇବ। ଆଉ ତାକୁ ତୁମେ କ'ଣ କହିବି, ଏକ୍ଜାମ୍ ପୂର୍ବରୁ ତାକୁ ତୁମେ ନିଜେ ଟେଷ୍ଟ ଦେଇପାରିବ, ଆକ୍ଚୁଆଲି ତୁମର କେତେ ମାର୍କ ରହୁଛି, କେତେ କ'ଣ ତୁମେ ସ୍କୋର୍ କରିପାରୁଛ, ବୁଝିଲା କି ନାହିଁ? ସବୁ ବିଷୟରେ ଲେଖିଦେବ। ଚାଲ ତାପରେ ଆଉ କ'ଣ ଅଛି ଦେଖିବା। ଦେଖ, ଯେଉଁ ପିଲାମାନେ ବେସିକ୍ରୁ ଶିଖିବା ପାଇଁ ଚାହୁଁଛ, ଆଉ ଗୋଟେ ହେଲା କ'ଣ, ଯେଉଁ ପିଲାମାନେ ବି ବେସିକ୍ରୁ ଶିଖିବା ପାଇଁ ଚାହୁଁଛ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ PT କ'ଣ ଲଞ୍ଚ କରିଛି? କର୍ତ୍ତବ୍ୟ ବେଚ୍। ତ ଏଥିରେ ଅଲରେଡ଼ି ପିଲାମାନେ ଦେଖ, ଏଇଠି କମ୍ବୋ ବେଚ୍ ଚାଲିଛି ଆମର SI ଆଉ RI, ଏଇ ଦୁଇ ଜଣ ପିଲାମାନଙ୍କ ପାଇଁ ଚାଲିଛି, ହେଲା କି ନାହିଁ? SI ଆଉ RI ମାନଙ୍କ ପାଇଁ ଚାଲିଛି ଆମର କମ୍ବୋ ବେଚ୍, ଯେଉଁଥିରେ କି ଟୋଟାଲ୍ ପୁରା ସବୁ କ୍ଲାସ୍ କରାହେଉଛି, ଟୋଟାଲ୍ ଏ ଟୁ ନେଇକି ଜେଡ୍ ଯାଏ, ମାନେ ଯାହା ସବୁ ସିଲାବସ୍ରେ ଅଛି ସବୁ କ୍ଲାସ୍ କରାହେଉଛି। ତୁମେ କହିପାର କି ପୁରା ବେସିକ୍ରୁ କ୍ଲାସ୍ କରାହେଉଛି ଏଥିରେ, ବୁଝିଲା କି ନାହିଁ? ତ ତୁମେ ସେଇଥିରେ କେତେ ପ୍ରାଇସ୍ ଯଦି ଦେଖାଯାଉଛି ସମସ୍ତଙ୍କୁ 999। ଏଇଟା ତୁମକୁ ଆପ୍ଲିକେସନରେ ଦେଖାଯାଉଥିବ 1299, 1299 ପ୍ରାଇସ୍ ଦେଖାଯାଉଥିବ। କିନ୍ତୁ ତାର ପ୍ରୋମୋ କୋଡ଼୍ ଆମର ଯଦି ଅଛି, ପ୍ରୋମୋ କୋଡ଼୍ କ'ଣ PT300, ତୁମେ ଯଦି ଆପ୍ଲାଏ କରିବ, ପ୍ରୋମୋ କୋଡ଼୍ ସେଠି ଶୋ କରୁଥିବ, ତାକୁ ଯଦି ତୁମେ ଆପ୍ଲାଏ କରିବ ତାହେଲେ ଡିସକାଉଣ୍ଟ ହେଇକି 999 ହେଇଯିବ। ତ ଏଥିରେ ତୁମେ ଏଥିରେ ପରଚେଜ୍ କରିପାରିବ। ଏଥିରେ କ୍ଲାସ୍, ଅନଲାଇନ୍ କ୍ଲାସ୍ ରହିବ, ହେଲା କି ନାହିଁ? ଅନଲାଇନ୍ କ୍ଲାସ୍ ରହିବ। ତାପରେ କ'ଣ କରିପାରିବ ପିଲାମାନେ? ଏଥିରେ ରହିବ ଫ୍ରି ମକ୍ ଟେଷ୍ଟ। ଏଇ ଯେଉଁ ତୁମେ ମକ୍ ଟେଷ୍ଟ ଦେଖୁଛ, ଆମକୁ ଦେଖ 199 କରିକି ପେ କରିବାକୁ ପଡ଼ୁଛି, ବୁଝିଲା କି ନାହିଁ? କିନ୍ତୁ ଏଥିରେ କ'ଣ ରହିବ? ସେଇଟା ଫ୍ରି ରହିବ, ଫ୍ରି ମକ୍ ରହିବ, ହେଲା କି ନାହିଁ? କ୍ଲାସ୍ ନୋଟ୍ସ ରହିବ, ଯାହା ବି ସବୁ ପଢ଼ା ହେଉଛି ସବୁ PDF ହିସାବରେ ଦିଆହେବ, ହେଲା କି ନାହିଁ? ଏତିକି ଜିନିଷ ସବୁ ରହିବ। ଡାଉଟ୍ କ୍ଲିୟରିଂ ରହିବ। ଡାଉଟ୍ ଯଦି ତୁମର ଅଛି ଡାଉଟ୍, ତ ସେଥିରେ ଅନଲାଇନ୍ ତୁମେ ଲାଇଭ୍ରେ ପଚାରି ପାରିବ, ବୁଝିଲେ କି ନାହିଁ ପିଲାମାନେ? ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ରହିବ। ତ ଏଇସବୁର ଫେସିଲିଟି ତୁମେ ପାଇପାରିବ ଆମର କେଉଁଥିରେ? SI RI ଆମର କମ୍ବୋ ବେଚ୍ ଯେଉଁ ଅଛି କର୍ତ୍ତବ୍ୟ ବେଚ୍ରେ, ବୁଝିଲା? ତ ଚାଲ ଦେଖିବା ଆଜି ଆମର କ'ଣ ଅଛି ନା ଆନାଲୋଜିର ଫାଷ୍ଟ ଆମେ କରିଥିଲେ ୱାର୍ଡ଼ ବିଷୟରେ ଡିଟେଲରେ ପଢ଼ିଥିଲେ, ୱାର୍ଡ଼ ଆନାଲୋଜି ଥିଲା। ଆଜି କ'ଣ ପଢ଼ିବା ଦେଖ, ଆଜି ଅଛି ଆମର କ'ଣ ନା ନମ୍ବର ଆନାଲୋଜି। ଏଠି ସମସ୍ତେ ଦେଖିପାରୁଥିବ କ'ଣ ଅଛି ଆମର ନମ୍ବର ଆନାଲୋଜି। ଆଜି ଆମେ ପଢ଼ିବା ନମ୍ବର। କ'ଣ ପାଇଁ ଆନାଲୋଜି ଆମର ଜାଣିଛେ ବେସିକ୍ରୁ ଷ୍ଟାର୍ଟିଂରୁ ମୁଁ କହିଥିଲି ଆନାଲୋଜି କେତେ ଟାଇପ୍ର ଥାଏ ଆମର? ଆମର ଥ୍ରୀ ଟାଇପ୍ସର ଥାଏ। ଥ୍ରୀ ତ ନୁହଁ, ଥ୍ରୀ ଫୋର୍ କହିପାରିବା। କ'ଣ ପାଇଁ ମିକ୍ସ ଗୋଟେ ମଧ୍ୟ ଥାଏ, ବୁଝିହେଲା କି ନାହିଁ? ତ ଫୋର୍ ଟାଇପ୍ସର ଥାଏ କହିପାରିବା, ହେଲା। ତ ଆଜି ଦେଖିବା ଫାଷ୍ଟ ପଳେଇଲା ଆମର କ'ଣ, ଆମର ଫାଷ୍ଟ ଦିନ ଆମେ କରିଥିଲେ ମକ୍ ୱାନ୍ରେ ଥିଲା ଆମର ୱାର୍ଡ଼ ଆନାଲୋଜି, ଯେଉଁଥିରେ କି ଆମ ବେସିକ୍ ୱାର୍ଡ଼ ସବୁ ନେଇକି କରିଥିଲେ। ଆମର ଯେତେ ବି ସବୁ ଡିଜିଜ୍ ରହିଲା, ଆନିମଲ୍, ଫିମେଲ୍, ଏସବୁ ବିଷୟରେ ଡିଟେଲ୍ସ ଟୋଟାଲ୍ ହେଇଥିଲା, ହେଲା କି ନାହିଁ? SI unit, tools ସବୁ ରହିଲା। ତ ଏସବୁ ବିଷୟରେ ଆମେ ୱାର୍ଡ଼ ଆନାଲୋଜିରେ ପଢ଼ିଥିଲେ, ହେଲା କି ନାହିଁ? ଏବେ ଆମେ ପଢ଼ିବା ଦୁଇଟା କ'ଣ ଆମର ଏଥିରେ ରହିବ ନମ୍ବର ଆନାଲୋଜି। ଏଥିରେ କ'ଣ ରହିବ? ନମ୍ବର ଆନାଲୋଜି।
ନମ୍ବର ଆନାଲୋଜି। ତ ନମ୍ବର ଆନାଲୋଜିରେ କ'ଣ କ'ଣ ସବୁ ଥାଏ ଆମେ ଜାଣିବା। ଦେଖ, ନମ୍ବର ଆନାଲୋଜିରେ କ'ଣ କ'ଣ ସବୁ ଥାଏ ସେ ବିଷୟରେ, ଏଇ ନମ୍ବର ଆନାଲୋଜି କରିବା ପାଇଁ ଆମକୁ କ'ଣ କ'ଣ ସବୁ ଡିଟେଲ୍ ଦରକାର, ହେଲା କି ନାହିଁ? ଦେଖ, ପ୍ରଥମରେ ତ ତୁମକୁ ଆମକୁ ଦରକାର କ'ଣ? ଆମର ପ୍ରାଇମ୍ ନମ୍ବର ଜାଣିଥିବା ଦରକାର। ପ୍ରାଇମ୍ ନମ୍ବର କେଉଁଟା ନା ଆମର ମୌଳିକ ସଂଖ୍ୟା। ସମସ୍ତେ ପିଲାମାନେ ଦେଖ, ଯେତେ ବି ସମସ୍ତେ ସ୍କୁଲରେ ପଢ଼ୁଛ, ଏକରୁ ନେଇକି, ଏକରେ ତ କହିନଥିବେ ନିହାତି, 6 7 ପରେ, 6ରୁ 7, 8, 9, 10 ପଢ଼ିଲା ବେଳେ ଜାଣିଥିବ ସମସ୍ତେ ଗୋଟେ ମୌଳିକ ସଂଖ୍ୟା ଥାଏ ଆମର। କ'ଣ ଥାଏ ନା ଆମର ମୌଳିକ ସଂଖ୍ୟା ଥିବ, ବୁଝିଲେ କି ନାହିଁ? ମୌଳିକ ସଂଖ୍ୟା ଯେଉଁଟା ଆମେ ଇଂଲିଶରେ ଖାଲି କହିଥାଉ ତାକୁ ଖାଲି ପ୍ରାଇମ୍ ନମ୍ବର, ଆଉ କିଛି ନାହିଁ, କିଛି ଚେଞ୍ଜେସ୍ ନାହିଁ ତାର, ହେଲା କି ନାହିଁ? ତ ମୌଳିକ ସଂଖ୍ୟା ତୁମେ ଜାଣିଥିବା ନିହାତି ଦରକାର, ବୁଝିଲା କି ନାହିଁ? ତ ସେଗୁଡ଼ାକୁ ଆମେ କହିବା ପ୍ରାଇମ୍ ନମ୍ବର। ତ ତୁମେ ଏକରୁ ଆଟଲିଷ୍ଟ ଏକରୁ ନେଇକି କେତେ ଯାଏଁ ନା ଆମର 100 ଯାଏଁ, 100 ଯାଏଁ ପ୍ରାଇମ୍ ନମ୍ବର ମନେ କରିଥିବା କଥା, ବୁଝିଲା କି ନାହିଁ? ତ କେମିତି ମନେ କରିବ? ଦେଖ, ତାର ଫର୍ମୁଲା ଅଛି D D B B C B B C, ତାପରେ ଆସିବ ବି ଏ। ଏତିକି ନେଇଯିବ ଟୋଟାଲ୍ ଫର୍ମୁଲା। ଏତିକି ମନେ କଲେ ତୁମର ହେଇଗଲା, ଆଉ କିଛି ନାହିଁ। ମାନେ ଏତିକି ମନେ କର, ଆଟଲିଷ୍ଟ ଏତିକି ତ ମନେ ରହିବା ଦରକାର, ବୁଝିଲେ କି ନାହିଁ ପିଲାମାନେ? ଦେଖ, ଡି ଡି ଯଦି କହିବି, ଏଇଟା ଆସିବ 1ରୁ 10 ଭିତରେ, ହେଲା କି ନାହିଁ? ଇଏ ଆସିବ 10ରୁ 20 ଭିତରେ, ଏତିକି ହେଲା। ଇଏ 20ରୁ 30 ଭିତରେ, ଇଏ 40 ଭିତରେ, 20ରୁ ମାନେ 30ରୁ 40। ତ ସବୁଥିରେ 10 10ର ଡିଫରେନ୍ସ ଥିବ। ଇଏ ଆସିବ 40ରୁ 50 ଭିତରେ, 50ରୁ 60 ଭିତରେ, 60ରୁ 70, 70ରୁ 80, 80ରୁ 90, ଆଉ ଲାଷ୍ଟ ରହିବ 90ରୁ 100 ଭିତରେ, ହେଲା କି ନାହିଁ? ତ ଏଇଠି କେମିତି ଜାଣିବା? ଦେଖ, ଯଦି କହିବି 10 ଭିତରେ ଚାରିଟା ରହିବ, ଡି ମାନେ କେତେ? ଡିର ପ୍ଲେସ୍ ଭ୍ୟାଲୁ କେତେ ଜାଣିଛ ସମସ୍ତେ? 4। ତ ଡି ମାନେ ରହିବ ଚାରିଟା। ତାପରେ ଆସିବ 11, 10ରୁ 20 ଭିତରେ କେତେ ରହିବ? ପୁଣି ଡି ଲେଖା ହେଇଛି, ମାନେ ପୁଣି ଆଉ ଚାରିଟା ଥିବ। ଏମିତି ସବୁ ମନେ କରିବ, ବୁଝିଲା କି ନାହିଁ? ତ ଚାରିଟା କ'ଣ କ'ଣ ସବୁ ଥିବ, ଟିକେ ଟିକେ ଖାଲି ଆମେ ହାଲକା ହାଲକା ଦେଖିଥିବା। ବାକି ସବୁ ଦାୟିତ୍ୱ ହେଲା ତୁମର କି ତୁମେ କେମିତି ମନେ କରିବ, ହେଲା? ତ ଦେଖ, ପ୍ରଥମେ ଆମେ କରିବା, ଯଦି କହିବି 1ରୁ ନେଇକି 10 ଯାଏ, 1ରୁ ନେଇକି 10 ଯାଏ, ଏଇଠି ଦେଖ, ଆମେ ଲେଖିବା 1ରୁ ନେଇକି 10 ଯାଏଁ ଯଦି ଆମେ ଲେଖିବା, ହେଲା କି ନାହିଁ ପିଲାମାନେ? ତ କ'ଣ ହେଇଯିବ? ଇଏ ଆସିବ 2, 3, 5, 7, ବୁଝିଲେ କି ନାହିଁ? ଏତିକି ଯାଏଁ। ତାପରେ ଆସିବ 10ରୁ ନେଇକି 20 ଯାଏଁ। ତ ଇଏ କ'ଣ ଥିବ? ଆସିବ 10 ପରେ ଆସିବ ଆଉ ଗୋଟେ ପ୍ରାଇମ୍ ନମ୍ବର ଅଛି 11, ତାପରେ ଆସିବ 13, ତାପରେ ଆସିବ 17, ତାପରେ ଆସିବ 19, ହେଲା କି ନାହିଁ? ଆମେ ନର୍ମାଲି 20, 30 ଯାଏଁ, 40 ଯାଏଁ ଦେଖିକି ଯିବା, ବେଶୀ ଦେଖିଲେ ଭଲ ନାହିଁ। ବାକି ସବୁ ତୁମେ ନିଜେ ହିଁ ଚେକ୍ କରିବ, ହେଲା କି ନାହିଁ? କ'ଣ ପାଇଁ ଗୋଟେ କ୍ଲାସ୍ରେ ସବୁ ଜିନିଷ କଲାବେଳେ ବହୁତ ହିଁ ଲମ୍ବା ଭିଡ଼ିଓ ହେଇଯିବା, ବୁଝିଲା? ତ ଦେଖ, ତାପରେ ଆସିବ 20ରୁ 30 ଯାଏଁ, 20ରୁ 30 ଯାଏଁ। ଦେଖ, ଇଏ ଆସିଲା ଡି, ଇଏ ଡି, ଇଏ ଆସିବ ବି, ହେଲା କି ନାହିଁ? ବି ଆସିବ ମାନେ 20ରୁ 30 ଭିତରେ କେତେଟା ଥିବ? ଦୁଇଟା ଥିବ, ଦୁଇଟା ଥିବ, ବୁଝିଲା କି ନାହିଁ? ଦୁଇଟା କିଏ କିଏ ଆସିବ ନା ଗୋଟେ ଆସିଗଲା ଆମର 23, ତାପରେ ଆସିବ କି ଆମର, ତାପରେ ଆସିବ 29, ହେଲା କି ନାହିଁ? ଏତିକି ହେଇଗଲା। ତାପରେ ଆସିବ 30ରୁ 40 ଭିତରେ, 30ରୁ ଆମର 40 ଭିତରେ ଏଇଠୁ କିଏ କିଏ ଆସିବ ନା ଏଇଠି ଆସିଲା ଡି ଡି ବି ବି ସି, ଏଠି ପୁଣି ବି, ମାନେ ଏଠି ପୁଣି ଦୁଇଟା ଥିବ। ତ କିଏ କିଏ ଆସିଯିବ? ଗୋଟେ ଆସିଲା ଆମର 31, ହେଲା କି ନାହିଁ? ଆଉ ଗୋଟେ କ'ଣ ଆସିବ ଆମର? 37, 37, 37। ଦେଖ, ଏଗୁଡ଼ା କ'ଣ ନା ସେମାନେ ତାଙ୍କ ନିଜ ଦ୍ୱାରା ହିଁ ବିଭାଜ୍ୟ ହେଇପାରିବେ, ଭାଗ ହେଇପାରିବେ। ଦେଖ, 2 ଆଉ କାହା ଦ୍ୱାରା କଟିବ? 1 ଦ୍ୱାରା ହିଁ କଟିବ, ନହେଲେ ତା ନିଜ ଦ୍ୱାରା। 3ଟା ଆଉ କେଉଁ ପଣିକିଆରେ ସମସ୍ତେ ଶୁଣିଛ? ନାହିଁ। 11 ଦେଖ, 11, ୟା ତ ସିଏ 11ର ଆସିବ, ନହେଲେ ଆମର ଆଉ କେଉଁଥିରେ ଥିବ ନା ଆଉ ଗୋଟେ ଥିବ ଆମର 1ରେ ଥିବ। ଏଇ ଦୁଇଟା ଥିବ, ହେଲା କି ନାହିଁ? ନିଜେ ଆଉ 1 ଦ୍ୱାରା ହିଁ ସିଏ ବିଭାଜ୍ୟ ହେଉଥିବ, ବୁଝିଲା କି ନାହିଁ? ତ ଏଇସବୁ ହେଇଗଲା ଆମର ପ୍ରାଇମ୍ ନମ୍ବର। ତ ଏଇସବୁ ନିହାତି ଜାଣିବା ଦରକାର, ବୁଝିଲା କି ପିଲାମାନେ? ତ ଏଇଟା ତୁମେ 100 ଯାଏଁ ତୁମେ ନିହାତି ମନେ କରିବା ଜରୁରୀ। ଏଇଟା ହେଇଗଲା ତୁମର ମ୍ୟାଥରେ ବି ଦରକାର, ଯେହେତୁ ଆମର ମ୍ୟାଥ୍ ବି କ୍ଲାସେସ୍ ଚାଲିଛି, ତ ମ୍ୟାଥର ମଧ୍ୟ ଇମ୍ପୋର୍ଟାନ୍ସ ଅଛି ୟାର। ତ ପ୍ରାଇମ୍ ନମ୍ବର ତୁମେ ଯେତେ ମନେ କରିଥିବ ସେତେ ଭଲ। ତାପରେ ଆଉ କ'ଣ ଅଛି ଦେଖିବା। ତାପରେ ଆଉ କ'ଣ ଅଛି ଦେଖିବା। ଯଦି କହିବି ଦେଖ, ଇଭେନ୍ ଆଉ ଅଡ୍ ନମ୍ବର, ଏଇଟା ତ ସମସ୍ତେ ଜାଣିଥିବ। ଏଠି କ'ଣ ଦେଇଛି? ଇଭେନ୍ ଆଉ ଅଡ୍ ନମ୍ବର ଦିଆହେଇଛି। ଇଭେନ୍ ମାନେ କ'ଣ? ଇଭେନ୍ ମାନେ ହେଇଗଲା ଆମର ଯୁଗ୍ମ ସଂଖ୍ୟା। ତ ଏଠି ଆମେ ପଢ଼ିବା ପୁଣି ଇଭେନ୍ ଆଉ ଅଡ୍ ନମ୍ବର। ତ ଆସିଯିବ ଏଠି ଆମର କ'ଣ? ଇଭେନ୍ ଆଉ ଅଡ୍ ନମ୍ବର। ଇଭେନ୍ ଆଉ ଥିବ କ'ଣ ଆମର? Odd numbers. Even ଆଉ ଅଡ୍ ନମ୍ବର ବିଷୟରେ ଟିକେ କିଛି ଜାଣିଦେବା। ଇଭେନ୍ ମାନେ କ'ଣ? ଇଭେନ୍ ମାନେ ହେଇଗଲା ଇଏ ଆମର କ'ଣ? ଇଏ ଆମର ଥିବ ଯୁଗ୍ମ ସଂଖ୍ୟା। ଇଏ କ'ଣ ଥିବ ଆମର? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, ବୁଝିଲା କି ନାହିଁ? ତାପରେ ଆସିବ କ'ଣ ଆମର? ଏଠି ଆସିବ ବିସର୍ଗ, ଠିକ୍ ଅଛି, ଚନ୍ଦ୍ରବିନ୍ଦୁ ଠିକ୍ ଅଛି, ହେଇଗଲା। ଇଏ ଆସିବ ଯୁଗ୍ମ ସଂଖ୍ୟା। ଆଉ ଅଡ୍ ମାନେ କ'ଣ ହେଇଯିବ? ଅଡ୍ ମାନେ ଯେଉଁଟା ଆମର ଅଯୁଗ୍ମ ଥାଏ, ବୁଝିଲା କି ନାହିଁ? ଇଏ କ'ଣ ଆସିବ ଆମର? ଅଯୁଗ୍ମ, ଅଯୁଗ୍ମ ସଂଖ୍ୟା। ଇଏ ଆସିବ ଆମର ଅଯୁଗ୍ମ ସଂଖ୍ୟା, ବୁଝିଲା କି ନାହିଁ? ତ ଏଇସବୁ ଜାଣିଥିବ ସମସ୍ତେ। ଦେଖ, ଯୁଗ୍ମ ସଂଖ୍ୟା ଆମର କେଉଁ କେଉଁଟା ରହିଥାଏ, ଯେଉଁଟା ଆମର ଭାଗ ହୋଇଥାଏ। ଦେଖ, ଯଦି ମୁଁ କହିବି ଯୁଗ୍ମ ସଂଖ୍ୟା କିଏ କିଏ ଆସିବ, 2 ଆସିଗଲା, ତାପରେ ଆସିବ 4, ତାପରେ 6, ତାପରେ 8 ଆସିବ, ତାପରେ ହେଲା 10। ମାନେ ଏଇସବୁ ଦେଖ ଆମର କ'ଣ ସବୁ ଯୁଗ୍ମ ସଂଖ୍ୟା, ବୁଝିଲା? ଅଯୁଗ୍ମ ସଂଖ୍ୟା କ'ଣ ଯଦି କହିବି, ଇଏ କ'ଣ ଆସିବ?
1, 3, ତାପରେ ଆସିବ 5 ଆସିବ, ତାପରେ ଆସିଲା 7, ତାପରେ ଆସିଲା 9, ତାପରେ ଆସିବ 11। ଏସବୁ କ'ଣ ଆମର ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା, ବୁଝିଲା କି ନାହିଁ? ତ ଏଇସବୁ ବି ଜାଣି, ଏଇଟା ତ ସମସ୍ତେ ଜାଣିଥିବେ, ଛୋଟବେଳୁ ସମସ୍ତେ ପଢ଼ି ପଢ଼ି ଯାଉଛ, ହେଲା କି ନାହିଁ? ତ ଯୁଗ୍ମ ଅଯୁଗ୍ମରେ କିଛି ଡିଫରେନ୍ସ ତାର ମାନେ କ'ଣ କହିବି, ସେଥିରେ କିଛି ତ ବଡ଼ ଜିନିଷ ନାହିଁ, ସମସ୍ତେ ଜାଣିପାରୁଥିବ, ହେଲା କି ନାହିଁ? ତ ଏଇଥିରେ କ'ଣ ହେଇଥିବ? ଯୁଗ୍ମ ମାନେ ଯୁଗ୍ମ ସଂଖ୍ୟା ଆମର ଏଡ଼୍ ହେଇଥିବ, ମାନେ ମିଶିକି ବି ଯାଇଥିବ, ପ୍ଲସ୍ ହେଇଥାଇପାରେ, ମାଇନସ୍ ହେଇଥାଇପାରେ, ମଲ୍ଟିପ୍ଲାଏ ହେଇଥାଇପାରେ, ସବଟ୍ରାକ୍ଟ ହେଇଥାଇପାରେ, ମାନେ ହେଇ ଏତିକି ଜିନିଷ ହେଇଥିବ, ଡିଭିଜନ୍ ହେଇଥିବ, ବୁଝିଲା କି ନାହିଁ? ତ ଏଇସବୁ ଜିନିଷ ଜାଣିଥିବା ଦରକାର। ଡିଭିଜନ୍, ପ୍ଲସ୍, ମଲ୍ଟିପ୍ଲାଏ, ମାଇନସ୍ ଏଇସବୁର ହିଁ କାମ ହେଇଥାଏ, ବୁଝିଲା କି ନାହିଁ? ତ ଆମେ ଜାଣିଲେ ଆମର କ'ଣ ଅଡ୍ ଆଉ ଇଭେନ୍ ନମ୍ବର ବିଷୟରେ କିଛି କିଛି ଜାଣିଦେଲେ, ହେଲା। ତାପରେ ଦେଖିବା, ଦେଖ, ତାପରେ କ'ଣ ଅଛି ଆମର? ଦେଖ, ସେଇ ଇଭେନ୍ ଆଉ ଅଡ୍ ନମ୍ବରକୁ ନେଇକି ଆମେ କ'ଣ କରିଥାଉ? ସମସ୍ତେ ଜାଣିଛ, ଏଡ଼ିସନ୍ ମାନେ କ'ଣ? ପ୍ଲସ୍, ଯୋଗ କରିଥାଉ, ହେଲା କି ନାହିଁ? ତାପରେ ଅଛି ଆମର ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ ମାନେ କ'ଣ? ମାଇନସ୍ କରିବ, ବିୟୋଗ କରିବ, ଯେଉଁଟା ଆମର କମେଇ କମେଇକି ଯାଇଥାଉ, ହେଲା କି ନାହିଁ? ତାପରେ ଏଇ ଇଭେନ୍ ଆଉ ଅଡ୍ ନମ୍ବରକୁ ନେଇକିରି କ'ଣ ଥିବ ଆମର? ମଲ୍ଟିପ୍ଲିକେସନ୍ ଥିବ, ହେଲା କି ନାହିଁ? ତାପରେ ଥିବ ଡିଭିଜନ୍ ଥିବ, ବୁଝିଲା ଏତିକି? ଆଉ ଏଡ଼ିସନ୍ ସବଟ୍ରାକ୍ସନ୍ କେଉଁଥିର? ପ୍ରାଇମ୍ ନମ୍ବର ମଧ୍ୟ ହେଇପାରିବ, ହେଲା। ତ ଯାହା ବି କ୍ୱେଶ୍ଚିନ୍ ସବୁ ଅଛି, ସେଇ ବିଷୟରେ ଡିଟେଲରେ ଦେଖିବା ପୁରା ଆକ୍ଚୁଆଲି, ମାନେ କେଉଁ ମେଥଡ଼ରେ ସେ ଲାଗିଛି, ହେଲା କି ନାହିଁ? ତାପରେ ଆସିବ ସ୍କୋୟାର ଆଣ୍ଡ କ୍ୟୁବ୍, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ, ସ୍କୋୟାର ଆଟଲିଷ୍ଟ ତୁମମାନଙ୍କୁ କ'ଣ ଥିବା ପିଲାମାନେ 30 ଯାଏଁ, କେତେ ଆମର 30 ଯାଏଁ ଟିକେ ସ୍କୋୟାର ମନେ ରଖିଥିବା ନିହାତି ଦରକାର, ବୁଝିଲା କି ନାହିଁ? 30 ଯାଏଁ ସ୍କୋୟାର ମନେ ରଖିଥିବା ନିହାତି ଦରକାର। ଆଉ କ'ଣ କହିବି? କ୍ୟୁବ୍। କ୍ୟୁବ୍ ମଧ୍ୟ ସେଇ 30 ଯାଏଁ ତୁମେ ମନେ କଲେ ଭଲ, 30 କିମ୍ବା 20 ତୁମେ ମନେ କରିପାର, ବୁଝିଲା କି ନାହିଁ? ଇଏ ଆମର କ'ଣ କ୍ୟୁବ୍ ମନେ କରିବ। ଏତିକି ହେଇଗଲା। ତ କ୍ୟୁବ୍ ଆଉ ସ୍କୋୟାର ଏସବୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମଲ୍ଟିପ୍ଲିକେସନ୍ ଯେଉଁଟା ତୁମେମାନେ ଜାଣିଛ ସମସ୍ତେ, ଯଦି ବି ଜାଣିନ, ଆଜି ଆରାମସେ ବେସିକ୍ରୁ କରି କରି ଯିବା, ଯାହା ବି ସବୁ ଅଛି ଡିଟେଲରେ। ଦେଖ, ପ୍ରଥମରେ କ'ଣ ଅଛି ଦେଖିକି ଯିବା। ଦେଖ, ଏଠି କ'ଣ ଦେଇଛି କୋଶ୍ଚିନ୍, ଦେଖ, ବଡ଼ ଦେଇଛି ଆମର। ପ୍ରଥମରେ ଦେଖ, 125 ପ୍ରଥମରେ ଦିଆହେଇଛି, ସମସ୍ତେ ଦେଖିପାରୁଥିବ। ଏଠି ଦିଆହେଇଛି ଆମର 125, ତାପରେ ଆସିଲା 5, ହେଲା କି ନାହିଁ? ତାପରେ ଆସିଲା 64, ତାପରେ ନେକ୍ସଟ ନମ୍ବରଟା କେତେ ଥିବ? ଏଇଟା ହେଲା ଗୋଟେ କୋଶ୍ଚିନ୍, ହେଲା କି ନାହିଁ? ଯାହା ବି ଆମର ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଅଛି, ଏଇ ଟାଇପ୍ର ହିଁ ଅଛି, ସେମ୍ ଟାଇପ୍ର। ତ ଏମିତି ହିଁ କୋଶ୍ଚିନ୍ ନେଇକି ଅଣା ହେଇଛି। ଯଦି ଆମେ ପ୍ରିଭିୟସ୍ ଇୟର ଦେଖିବା, 2020, 21, 22, ହେଲା କି ନାହିଁ? ଆଉ ଥିବ ଆମର 19, ଏସବୁର ମାନେ ସବୁଥିର ମିକ୍ସ ହେଇକି କୋଶ୍ଚିନ୍ ଯେଉଁ ଯେଉଁ ଟାଇପ୍ର ଆସୁଛି ଆମର, ସେସବୁର ଦେଖିବା। ଦେଖ, ଏଇଠି ଆସିଛି, ପ୍ରଥମରେ ଦିଆହେଇଛି 125, ହେଲା କି ନାହିଁ? ତାପରେ ଆସିଲା 5। ତ ନେକ୍ସଟ ଅଛି ଯଦି ଆମର 64, ତାପରେ ଆଗ ନମ୍ବରଟା କେତେ ଥିବ? ଯେଉଁ କୋଶ୍ଚିନ୍ ମାର୍କ ଅଛି ସେଇ ଜାଗାରେ କେତେ ଥିବ? ତ କେମିତି ପାଇପାରିବା? ଦେଖ, ୟାକୁ ସଲ୍ଭ କରିବାର ବଢ଼ିଆ ଫର୍ମୁଲା ଅଛି। ଦେଖ, ସମସ୍ତେ ଯଦି ଜାଣିଛ ସ୍କୋୟାର କ'ଣ ଆମର କହିବି, ଯଦି ସ୍କୋୟାର କିମ୍ବା କ'ଣ କହିବି ଆମର କ୍ୟୁବ୍, ଏଇ ଦୁଇଟା ଏଇଠି କାମ ହେବ। ଦେଖ, ମୁଁ କହିଥିଲି ଲାଷ୍ଟ ଆମର ଥିଲା କ'ଣ ଆମର ସ୍କୋୟାର କିମ୍ବା କ୍ୟୁବ୍ ଥିଲା ଲାଷ୍ଟରେ, ବୁଝିଲା? ତ ଏଇଠି ଦେଖିବା, ଦେଖ, ଆମେ କ୍ୟୁବ୍ କରିବା କିମ୍ବା ସ୍କୋୟାର କରିବା। ଦେଖ, ମୁଁ ଯଦି କହିବି 5, ଏଇ ଯେଉଁ 5 ଦେଖିପାରୁଛ, 5, 5ର ଦେଖ, 5ର ସ୍କୋୟାର କଲେ କେତେ ହେଇଥାଏ? 25, ହେଲା କି ନାହିଁ? ଆଉ 5ର ଯଦି କହିବି ମୁଁ କ୍ୟୁବ୍, ତ କେତେ ହେଇଯିବ? 125। ଦେଖ, କେତେ ଇଜିଲି ଆନ୍ସର୍ ଆସୁଛି, ହେଲା କି ନାହିଁ? 5ର କ୍ୟୁବ୍ ମାନେ ଇଏ କ'ଣ ହେଇଯିବ? 5 ଗୁଣନ 3 ଥର, 5କୁ ଆମେ କ'ଣ ନା 3 ଗୁଣା କରିବା, ପୁଣି ଆଉ ଥରେ 5 ହେବ, ହେଲା କି ନାହିଁ? ତ 5 ଗୁଣନ 5 25, ଇଏ ଆସିବ 25। ଆଉ ସେଥିରେ ପୁଣି 5 ଯଦି ମଲ୍ଟିପ୍ଲାଏ କରିବ, ତାହେଲେ ଆସିଯିବ 125, ବୁଝିଲେ ନାହିଁ? ତ ଇଏ ଆସିଲା କ'ଣ ଆମର, ଆମେ ଜାଣିପାରିଲେ 5ର କ୍ୟୁବ୍ ହେଇଛି, ବୁଝିଲା କି ନାହିଁ? ଇଏ ଆମର କେତେ? 5ର କ୍ୟୁବ୍ ହେଇଛି। 5ର କ୍ୟୁବ୍ କଲେ ଆମର 125 ଆସୁଛି, ହେଇଗଲା। ତ 64ଟା ଆମର କାହାର କ୍ୟୁବ୍ ଥିବ? କିଏ କହିପାରିବ? 64ଟା ଆମର କାହାର କ୍ୟୁବ୍ ଥିବ? କେମିତି ପାଇପାରିବା? ସମସ୍ତେ ଯଦି କ୍ୟୁବ୍ ଜାଣିଛ, ତାହେଲେ ତ ଆନ୍ସର୍ ଆରାମସେ ଦେଖାଯାଉଥିବ। ପ୍ରଥମେ ତ ଦେଖିବି 32, ୟାର କ୍ୟୁବ୍ କେବେ ବି ହେଇପାରିବ ନାହିଁ। କ'ଣ ପାଇଁ? ଏତିକି ବଡ଼ ନମ୍ବର ଯଦି ଆମେ ସ୍କୋୟାର ବି କରୁଛେ, ତାହେଲେ ବହୁତ ବଡ଼ ହେଇଯିବ, ହେଲା କି ନାହିଁ? ତ ଇଏ ତ କେବେ ବି ହେଇପାରିବ ନାହିଁ। ତାପରେ ଦେଖ, 8ର ଯଦି ମୁଁ କହିବି 8ର କ୍ୟୁବ୍, 8ର କ୍ୟୁବ୍ କେତେ ହେଇଥାଏ ନା 512, ତ ଇଏ ତ କେବେ ହେବ ନାହିଁ। 2ର ଯଦି କ୍ୟୁବ୍ କହିବା, 2ର କ୍ୟୁବ୍ କେତେ ହେଇଯିବ? ଇଏ ଆସିବ ଆମର, ଇଏ ଆସିବ 8, ହେଲା କି ନାହିଁ? ତ 4ର କ୍ୟୁବ୍ ଯଦି ଦେଖିବା, 4ର କ୍ୟୁବ୍ ଆମର କେତେ ହେଇଯିବ? 4 ଇଣ୍ଟୁ 4 ଇଣ୍ଟୁ 4, ଏତିକି ହେଲା। ତ ଇଏ ଆସିଯିବ ଆମର 4ର କ୍ୟୁବ୍ ହେଉଛି କେତେ ଆମର? 64। ତ ଆମେ ଆନ୍ସର୍ ପାଇବା କେତେ? 4ର କ୍ୟୁବ୍ ଯଦି କରିବା ତାହେଲେ 64। ତ 64ଟା କାହାର କ୍ୟୁବ୍ ଯଦି ଆମେ କହିପାରିବା ଆନ୍ସର୍ରେ ନା ଆମର 4ର କ୍ୟୁବ୍। ତ ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ବାକି ସବୁର ଯଦି ତୁମେ କ୍ୟୁବ୍ ଜାଣିଥିବ, ତାହେଲେ ଆରାମସେ ଇଜିଲି ଆନ୍ସର୍ କରିପାରିବ, ହେଲା କି ନାହିଁ? ତ ଆମେ ଯଦି କହିବା 4ର କ୍ୟୁବ୍ ଆମକୁ ଜଣା ଅଛି କି 64, ତାହେଲେ ଇଏ ଡାଇରେକ୍ଟ ଆନ୍ସର୍ ହେବ, ହେଲା କି ନାହିଁ? ଦେଖ, 2ର କ୍ୟୁବ୍ ଜଣା ଅଛି 8, 8ର କ୍ୟୁବ୍ ହେଲା 512, ହେଲା କି ନାହିଁ? ତାପରେ ଆସିବ 32। 32ର କ୍ୟୁବ୍ ତ ହେବ ନାହିଁ, ସ୍କୋୟାର କଲେ ବି ବହୁତ ବଡ଼ ସଂଖ୍ୟା ହେଇଯିବ, ବୁଝିଲା କି ନାହିଁ? ଏତିକି ଯାଏ। ତ ଆମେ ଆନ୍ସର୍ କ'ଣ ପାଇଲେ? ଅପସନ୍ 2 ହେଇଗଲା ଆମର ରାଇଟ୍ ଆନ୍ସର୍। ତ ଏଥିରେ କେଉଁ ମେଥଡ଼ ୟୁଜ୍ ହେଲା ଆମର ନା ଆମର କ୍ୟୁବ୍ ୟୁଜ୍ ହେଇଛି। ଏଠି ଆମେ କ'ଣ କ୍ୟୁବ୍ କରିକି ଆନ୍ସର୍ ବାହାର କଲେ, ବୁଝିଲା କି ନାହିଁ? ଚାଲ, ତାପରେ ଦେଖିବା ନେକ୍ସଟ ଆଉ କ'ଣ କ୍ୱେଶ୍ଚନ୍ ଅଛି, କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଅଛି ସବୁ ଜାଣିକି ଯିବା।
ଦେଖ, ଏଇଠି ଆସିଲା କ'ଣ? ଦେଖ, 6ରୁ 8, ଏଥିରେ କିଛି ଅଲଗା ମେଥଡ଼ ୟୁଜ୍ ଥିବ, ହେଲା କି ନାହିଁ? ଯେତିକି ବି ସବୁ ଅଛି, ସବୁ କୋଶ୍ଚିନ୍କୁ ଦେଖି ଦେଖି ଯିବା, ସେଇଟା କେଉଁ କେଉଁ ମେଥଡ଼ ୟୁଜ୍ ହେଇଛି ତାକୁ ବି ସଲ୍ଭ କରି କରି ଯିବା, ଆଉ ସେ ବିଷୟରେ ଡିଟେଲ୍ ଜାଣି ଜାଣି ଯିବା। ହେଲା, 6ରୁ ହେଇଗଲା 8, ତ 3ରୁ ଇଏ ଆମର 3ରୁ କେତେ ହେବ? 6ରୁ ଯଦି 8 ହେଲା, 3ରୁ ଆମର କେତେ ହେବ ସେଇଟା ବୋଲି ମାଗିଛି। ତ ଦେଖ, 6ରୁ ଯଦି 8 ହେଲା, ତୁମେ କହିବ ଏଇଠି 2 ଏଡ଼୍ ହେଇଛି, ହେଲା କି ନାହିଁ? ଏଇଠି କେତେ ହେଇଛି ଆମର? 2 ଏଡ଼୍ ହେଇଛି ଆମେ କହିପାରିବା, ହେଲା କି ନାହିଁ? 2 ଏଡ଼୍ ହେଇଛି କହିପାରିବା। ତ 3ରୁ ଯଦି ଆମେ କହିବ ପ୍ଲସ୍ 2 କରିବା, ତ କେତେ ହେଇଯିବ? ଇଏ ଆମର 5, କିନ୍ତୁ 5 ଅଛି କି ଅପସନ୍ରେ? ନାହିଁ। ତ ଇଏ ତ ହେଇପାରିବ ନାହିଁ, ହେଲା କି ନାହିଁ? ଇଏ ତ ଆମର ହେଇପାରିବ ନାହିଁ। ଏମିତି ଯଦି କହିବ ସଲ୍ଭ କରିବା, ତାହେଲେ ଏମିତି ହେଇପାରିବ? ବିଲକୁଲ ହେଇପାରିବ ନାହିଁ। ତ ତୁମେ ବି ନିଜେ ଭିଡ଼ିଓକୁ ପୋଜ୍ କର, ଦେଖ, ସଲ୍ଭ କରିବା ପାଇଁ ଟ୍ରାଏ କର। ଦେଖ, ଏଇଠି କ'ଣ ହେଇଛି? ଯଦି ମୁଁ କହିବି 6, ଦେଖ, ଇଜିଲି ବାହାର କରିବା। ଦେଖ, 6 ବାଇ ଯଦି ଆମେ 3 କରିବା, ତାହେଲେ ଆସିଯିବ 8, ଆସିବ 2। 3ରେ ଡିଭାଇଡ଼ କଲେ ଇଏ ଆସିବ ଆମର 2। ତାପରେ ଯଦି କହିବି 3, ସେଇ 2ଟା କ'ଣ ହେଇଛି ଆମର? 6ରେ ଆମର 8 ହେଇଛି। 6 ପ୍ଲସ୍ 2 ହେଲେ ଆମର 8 ହେଇଗଲା, ହେଲା କି ନାହିଁ? ତାପରେ ଯଦି ମୁଁ କହିବି 3, ତ 3ରେ କ'ଣ ହେଇଯିବ? 3, 3କୁ ଆମେ ପୁଣି 3ରେ ଡିଭାଇଡ଼ କରିବା, 3କୁ 3 ମିଶିଗଲା, ହେଲା କି ନାହିଁ? ତ ଏଇଟା କାଟିଲେ କେତେ ଆସିଯିବ? ଇଏ ଆସିଗଲା 1। ଆଉ ଏଇ 1ଟା ଆମର କେଉଁଥିରେ ମିଶିବ? ଏଇ 3ରେ ମିଶିଯିବ, ହେଲା କି ନାହିଁ? ତ 3 ପ୍ଲସ୍ 1 ଯେ ଆମର କେତେ ହେଇଯିବ? ଇଏ ଆମର ହେଇଯିବ 4। ତ ଇଏ ଆନ୍ସର୍ କେତେ ହେବ ଆମର? 4 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଦେଖ, ଏଇଠି କେମିତି ହେଇଛି ନା, ସେଇ ନମ୍ବରକୁ 6କୁ କ'ଣ କଲା ସିଏ? 3 ଦ୍ୱାରା ଭାଗ କଲା, ହେଲା କି ନାହିଁ? ତ ଆନ୍ସର୍ କେତେ ପାଇଲେ ଆମେ? 2। ଆଉ ସେଇ ଦୁଇଟାକୁ ଆମେ କ'ଣ 6ରେ ମିଶା ହେଇଛି, ହେଲା କି ନାହିଁ? ଏଠି ମଧ୍ୟ ସେମ୍ 3 ଅଛି, 3କୁ 3ରେ ଭାଗ କଲେ କେତେ ଆସିବ? 1 ଆସିଗଲା, ହେଲା କି ନାହିଁ? ଆଉ ସେଇ 1 ଯାହା ବି ରେଜଲ୍ଟ ଆସିଲା, ତାକୁ ଆମେ କ'ଣ 3 ଦ୍ୱାରା ଆମେ ପୁଣି ଏଡ଼୍ କଲେ, ତ 3ରେ 1 ମିଶିଲେ 4। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ହେଇଯିବ ଆନ୍ସର୍। ଦେଖ କେତେ ବୁଲିକି ଏଠି କ'ଣ ହେଲା ଆମର? ଡିଭିଜନ୍ ମେଥଡ଼ ଏଇଠି କାମ କଲା। ଦେଖ, ଡିଭିଜନ୍ ହେଲା, ଆଉ କ'ଣ ଏଡ଼୍, ଆଉ ଗୋଟେ କ'ଣ ଆମର ପ୍ଲସ୍ ମଧ୍ୟ ହେଇଛି। ତ ଏଇ ଦୁଇଟା ଦେଖ ମିଶିକି ଆମର ହେଇଛି, ଆନ୍ସର୍ ବାହାରିଲା, ହେଲା କି ନାହିଁ? ତ ଗୋଟେ ଆମର ହେଇଗଲା ଡିଭିଜନ୍ ମେଥଡ଼ ଏଡ଼୍ ହେଲା, ତାପରେ କ'ଣ ଆମର ପ୍ଲସ୍ ମଧ୍ୟ ହେଇଛି। ତ ଦୁଇଟା ଟ୍ରିକ୍ ୟୁଜ୍ କରିକି ଆମେ ଏଥିରେ ଆନ୍ସର୍ ପାଇପାରିଲେ, ହେଲା କି ନାହିଁ? ତ ସବୁ ଜିନିଷ ଜାଣିବା ଦରକାର। ଏତିକି ଜାଣିପାରିଲ ସମସ୍ତେ? ତ 6ରୁ 8 ହେଇଗଲା, ଆଉ 3ରୁ କେତେ ହେବ? ଇଏ ଆମର ହେଇଗଲା 4। ତ 4 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ ଏତିକି ଯାଇ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୁଣି କ'ଣ ଅଛି। ଏବେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 4ରୁ ଯଦି 20 ଦେଲା, ଏଇଠି ତୁମେ କହିପାରିବ ପିଲାମାନେ, ଦେଖ, ଦୁଇଟା ମେଥଡ଼ ଆମେ ୟୁଜ୍ କରିକି ବାହାର କରିପାରିବା, ହେଲା କି ନାହିଁ? ଦେଖ, ଏଠି ଦିଆହେଇଛି ଆମର 4, ତାପରେ ଆସିଲା 20। ନେକ୍ସଟ ନମ୍ବର କେତେ ଦିଆହେଇଛି ଆମର? 6 ଦିଆହେଇଛି। ତ ଆଗକୁ ଆମକୁ ଦରକାର କ'ଣ ଅଛି ଏଇ ଖାଲି ଜାଗାରେ, ସେଇଟା ବାହାର କରିବାର ଅଛି, ହେଲା କି ନାହିଁ? ତ ୟାକୁ ଆମେ ଦେଖ ସ୍କୋୟାର ପ୍ରଥମେ ବାହାର କରିବା ଆମେ ସ୍କୋୟାର ମେଥଡ଼ରେ, ହେଲା କି ନାହିଁ? ତ ଯଦି କହିବି ମୁଁ 4ର ସ୍କୋୟାର, ହେଲା କି ନାହିଁ? 4ର ସ୍କୋୟାର କେତେ ନା ଆମେ ସମସ୍ତେ ଜାଣିଛେ 16, ହେଲା କି ନାହିଁ? 16 ହେଇଗଲା। ଆଉ ସେଇଥିରେ କେତେ ଏଡ଼୍ ହେବ ନା ଯେଉଁ ନମ୍ବର ସ୍କୋୟାର କଲା ତ ସେତିକି ଏଡ଼୍। ତ ଏଇଠି ପ୍ଲସ୍ 4 ହେଇଗଲା, ପ୍ଲସ୍ 4 ହେଇଯିବ, ତ ଇଏ ଆସିଗଲା ଆମର 20, ହେଲା କି ନାହିଁ? ତ ଆମେ 6, ମୁଁ ଯଦି କହିବି 6, 6ର ସ୍କୋୟାର କେତେ ହେଇଯିବ? ଇଏ ଆମର 36 ହେଇଗଲା, ହେଲା କି ନାହିଁ? ସେଇଥିରେ କେତେ ମିଶିବ? ଯେଉଁ ନମ୍ବର ସ୍କୋୟାର କରାହେଇଥିଲା ସେଇ ନମ୍ବରକୁ ଆମେ ପୁଣି ଆଣିକି ମିଶାଇବା, ଏଇଠି ମିଶିଯିବ। ତ 6 ମିଶିଯିବ, ତ ଆସିଯିବ କେତେ ଆମର? 42 ଆନ୍ସର୍, 42 ଆନ୍ସର୍ ଏଇଟା ହେଇଯିବ ଆନ୍ସର୍ ଥିବ। ବୁଝିଲେ କି ନାହିଁ? 42 କେଉଁଠି ଅଛି ଆମର? ଅପସନ୍ 4 ଅଛି 42। ଏଇଟା ଗୋଟେ ମେଥଡ଼। ଆମେ ଆଉ ଗୋଟେ ମେଥଡ଼ ୟୁଜ୍ କରିବା। ଦେଖ, ଆଉ ଗୋଟେ ମେଥଡ଼ କ'ଣ ଥିବ? ଆଉ ଗୋଟେ ମେଥଡ଼ କ'ଣ ଥିବ? ଦେଖ, ଯଦି ମୁଁ କହିବି 4 ଦିଆହେଇଛି, ତାପରେ ଆସିବ 20 ଆସିବ, ତାପରେ ଆସିଲା 6 ଆସିଲା, ତାପରେ ଆସିବ କୋଶ୍ଚିନ୍ ମାର୍କ ଅଛି, ହେଲା କି ନାହିଁ? ତ ଦେଖ, 4 ଯଦି କହିବି, ଇଏ ଆମର ତାର ପୂର୍ବ ନମ୍ବର। ଦେଖ, 4 ଆମର କାହା ସାଙ୍ଗରେ ମଲ୍ଟିପ୍ଲାଏ ହେଲେ 20 ହେଇଥାଏ ନା 5 ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ଆମର 20 ହେବ, ହେଲା କି ନାହିଁ? 4 ଇଣ୍ଟୁ 5 ହେଲେ 20। ତ ଇଏ କ'ଣ କରିଛି ନା 4 ଗୋଟେ ନମ୍ବର ବଢ଼େଇକି ମଲ୍ଟିପ୍ଲାଏ କରିଛି। ଦେଖ, 4ରେ ଯଦି କହିବି 1 ମିଶିଲେ 5, ଆଉ 4 ଇଣ୍ଟୁ 5 କଲେ 20, ହେଲା କି ନାହିଁ? ତ 6ରେ ଯଦି ପ୍ଲସ୍ 1 କରିବି, ତ ଇଏ କେତେ ହେଇଯିବ? 6ର ପ୍ଲସ୍ 1 କଲେ 7, ଆଉ ଇଏ ଆମର ମଲ୍ଟିପ୍ଲାଏ ହେବ କାହାର ସାଙ୍ଗରେ? 7 ସାଙ୍ଗରେ ହେବ, ହେଲା କି ନାହିଁ? ତ 6 ଇଣ୍ଟୁ 7 ଯେ କେତେ? ଇଏ ଆସିଗଲା ପୁଣି 42। ତ ଦେଖ, ଆନ୍ସର୍ ତ ଏଥିରେ ମଧ୍ୟ ଆନ୍ସର୍ ଆସୁଛି। ତ ତୁମେ କେଉଁ ମେଥଡ଼ ୟୁଜ୍ କରିକି ବାହାର କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମକୁ ଯଦି ଏଇଟା ଭଲ ଲାଗୁଛି, ତୁମକୁ ଯଦି ସ୍କୋୟାର ଜଣା ଅଛି, ତାହେଲେ ଏଇଟା ବି ଭଲ। ତୁମକୁ ଯଦି ମଲ୍ଟିପ୍ଲାଏ କରିକି ବାହାର କରିବାର ଅଛି, ତାହେଲେ ବି ଭଲ। 4 ଇଣ୍ଟୁ 5, ଗୋଟେ ନମ୍ବର ବଢ଼େଇକି ମଲ୍ଟିପ୍ଲାଏ କରାହେଇଛି, 4 ଇଣ୍ଟୁ 5, ତାପରେ ଆସିବ 6 ଇଣ୍ଟୁ 7, ତ ଇଏ ଆସିଯିବ 42। ତ 42 ଆନ୍ସର୍। ଯେକୌଣସି ବି ଯେଉଁ ବି ଟ୍ରିକ୍ ୟୁଜ୍ କରୁଛ, ସେଇଟା ବି ଭଲ। ଇଏ ବି କରେକ୍ଟ ଅଛି ଆମର, ଇଏ ବି ଆମର ବିଲକୁଲ କରେକ୍ଟ ଅଛି। ବୁଝିଲା କି ନାହିଁ ଏତିକି ଯାଏଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା, ଆଉ କ'ଣ ନୂଆ ନୂଆ ଅଛି ଟ୍ରିକ୍ ଦେଖିବା, ହେଲା କି ନାହିଁ? ଦେଖ, ଏଇଠି ଆସିଗଲା 49, 49 ଆଉ 147। ତ ଏଇଟା ଦେଖ, ଦୁଇଟା ନମ୍ବର ଡିଫରେନ୍ସ ଅଛି, ହେଲା କି ନାହିଁ? ଦୁଇଟା ନମ୍ବର ପୁଣି ଖାଲି ଦିଆହେଇଛି। ତ ଆମେ କ'ଣ କରିବା ନା ଗୋଟେ ପେୟାରକୁ ଦେଖିକି ଆଉ ଗୋଟେ ପେୟାର ଆମର କ'ଣ କରିବା, ଖୋଜିକି ବାହାର କରିବା। ସେମ୍ ଜିନିଷ କହିଛି। ଦେଖ, ଏଠି ଯଦି କହିବା 49, କ'ଣ ଦିଆହେଇଛି ଆମର? 49 ଦିଆହେଇଛି, ତାପରେ ଆସିଗଲା 147। ଯଦି କହିବି ଏଇ ନମ୍ବରକୁ ଆମେ କମ୍ପେୟାର କରିବା କେମିତି, ଆଉ ପୁଣି ତାକୁ ଦେଖିକି ତ ଆଉ ଦୁଇଟା ପୁଣି ବାହାର କରିବାର ଅଛି ଆମକୁ, ହେଲା କି ନାହିଁ? ଆଉ ଦୁଇଟା ନମ୍ବର ଆମକୁ ଦରକାର। ତ ତ ମୁଁ କହିପାରିବି ଏ ଦୁଇଟା ଦେଖ, ମୋତେ ପ୍ରଥମରୁ ଦେଖାଯାଉଛି ସମସ୍ତଙ୍କୁ ମଲ୍ଟିପ୍ଲାଏ ହେଇଥିବ କିଛି ନା କିଛି, ହେଲା କି ନାହିଁ? ଦେଖ, ମୁଁ ଯଦି କହିବି ଏଥିରେ ମଲ୍ଟିପ୍ଲାଏ 3 କରୁଛେ ଆମେ, ତ ଏଥିରେ ମଲ୍ଟିପ୍ଲାଏର ହିଁ ମେଥଡ଼ ଲାଗିଥିବ କନଫର୍ମ। ଦେଖ କେମିତି ହେଇପାରିବ। ମୁଁ ଯଦି କହିବି 49, 49 ମଲ୍ଟିପ୍ଲାଏ ଯଦି 3 କରୁଛେ, ତ 3 ନୂଆ 27, ଇଏ ଆସିଲା 7 ଲାଷ୍ଟ ରହିବ, ଠିକ୍ ଅଛି। ଇଏ 2, 4 3 12, ଆଉ 2 ମିଶିଲେ 14, 147। ଦେଖ, 147 କ'ଣ ମଲ୍ଟିପ୍ଲାଏ 3 ଗଲେ ଆମର 147 ହେଉଛି। ତ ଏଇଠି କ'ଣ ହେଇଥିବ ନମ୍ବର? ଯେକୌଣସି ବି ଫାଷ୍ଟ ନମ୍ବରକୁ ଆମେ କ'ଣ କରିବା, ମଲ୍ଟିପ୍ଲାଏ 3 ଗଲେ ଆମର ସେକେଣ୍ଡ ନମ୍ବର ଆସୁଥିବା କଥା। ଏଠି ଦେଖ, ମଲ୍ଟିପ୍ଲାଏ ମେଥଡ଼ ଲାଗିଛି। ଏଠି କ'ଣ ଆମର ମଲ୍ଟିପ୍ଲାଏ ମେଥଡ଼ ଲାଗିଛି, ମଲ୍ଟିପ୍ଲାଏ ଲାଗିଛି, ବୁଝିଲା କି ନାହିଁ? ତ ଆମେ ଦେଖିବା। ଦେଖ, ପ୍ରଥମେ ଯଦି କହିବି 71, 71, ମୁଁ କହିବି ଯଦି 71 ଇଣ୍ଟୁ 3 ଗଲେ ଇଏ କେତେ ଆସିବ? 213। କିନ୍ତୁ ଏଠି ଅଛି ଆମର 203, ମାନେ ଇଏ ଭୁଲ ଅଛି, ଏକ ନମ୍ବର ଭୁଲ ଅଛି ପ୍ରଥମରେ। ଅପସନ୍ 2 ଦେଖିବା। 63 ଇଣ୍ଟୁ ଯଦି କହିବି 3, ତ ଇଏ କେତେ ହେଇଯିବ? ଇଏ 9 ହେଇଗଲା, ଇଏ 18 ହେଇଗଲା, 189, ଠିକ୍ ଅଛି। ହଁ, ଅପସନ୍ 2 ଆମର ଠିକ୍ ଅଛି। କେମିତି ଅଛି ଦେଖ ସବୁଥିରେ। ଏଥିରେ ଯଦି ଆମେ 3 ଗୁଣନ କରିବା, କେତେ? 3 ଗୁଣନ କରିବା, ତାହେଲେ ଆନ୍ସର୍ ଆସିବ 3 ଗୁଣନ 3 ଯେ 9, 6 ଗୁଣନ 3 ଯେ 18। ଇଏ ବିଲକୁଲ ଠିକ୍ ଅଛି। ତ ଅପସନ୍ 2 ଆମର ରାଇଟ୍ ଅଛି, ହେଲା କି ନାହିଁ? ତାପରେ ଯଦି କହିବି, ଦେଖ ଏଇଟା ଅପସନ୍ 4, ଅପସନ୍ 4 ଠିକ୍ ଅଛି କି? ଅପସନ୍ 4 ଠିକ୍ ଅଛି। ଦେଖ, 9, 9ରେ ଯଦି କହିବି ମଲ୍ଟିପ୍ଲାଏ 3, ତ ଇଏ କେତେ ହେଇଯିବ? 9 3 27, 7 ରହିଲା 2, 6 ତିରିକି 18, 19 20। ଇଏ ଆସିବା କଥା 207, କିନ୍ତୁ ଅଛି କେତେ ଆମର? 217। ତ ଇଏ ମଧ୍ୟ ଭୁଲ ଅଛି, ଇଏ ମଧ୍ୟ ଭୁଲ ଥିବ କନଫର୍ମ ପୁରା, ବୁଝିଲା କି ନାହିଁ? ତ ଅପସନ୍ 2 ହେଉଛି ଆମର ରାଇଟ୍ ଆନ୍ସର୍। କେଉଁଟା ଆମର? ଅପସନ୍ 2 ହିଁ ଆମର ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଏଠି କେଉଁ ମେଥଡ଼ ଲାଗିଛି? ଆମର ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ଲାଗିଛି ଏଠି, ବୁଝିଲା କି ନାହିଁ? ମଲ୍ଟିପ୍ଲାଏ କରିକି ଆମର ଆନ୍ସର୍ ବାହାରିଗଲା। ତାପରେ ଆସିବ ନେକ୍ସଟ ନମ୍ବର କ'ଣ ଅଛି? ନେକ୍ସଟ ନମ୍ବର ଦେଖିବା, 43 ଆଉ 27, 43 ଆଉ 27। ଇଏ ତ ଗୋଟେ ଆମର ଜଣାପଡ଼ୁଛି ଇଏ ଗୋଟେ କ୍ୟୁବ୍ ଅଛି, ହେଲା କି ନାହିଁ? ୟା ତ ଥିବ ସ୍କୋୟାର ଥିବ, କ୍ୟୁବ୍ ଥିବ, ଏଡ଼ିସନ୍ ଥିବ, ସବଟ୍ରାକ୍ସନ୍ ଥିବ, କିଛି ବି ହେଇପାରେ, ହେଲା କି ନାହିଁ? ତ ଦେଖିବା ଆମେ। ଦେଖ, 5 ନମ୍ବର କ'ଣ ଦେଇଛି? ଗୋଟେ ତ କ୍ୟୁବ୍ ଦିଆହେଇଛି, ବାକି ଆଉ କୌଣସି ଦେଖାଯାଉଛି ଇଏ ଗୋଟେ ଆମର ଅଛି ଯେଉଁଟାକି ଆମର ସ୍କୋୟାର ଫର୍ମରେ ଅଛି। ଆଉ କିଏ ହେଇପାରିବ? ଇଏ ଆମର ସ୍କୋୟାର ପାଖାପାଖି ଅଛି, କ୍ୟୁବ୍ ମଧ୍ୟ ପାଖାପାଖି ଅଛି, ହେଲା କି ନାହିଁ? କିନ୍ତୁ ସିଏ ଗୋଟେ ଆମର ପରଫେକ୍ଟ ସ୍କୋୟାର ଦିଆହେଇଛି। ତ ଆମେ ଚେକ୍ କରିବା। ଦେଖ, ପ୍ରଥମେ ଆମେ କ'ଣ ଡିଫରେନ୍ସ ଚେକ୍ କରିବା, ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି। ଦେଖ, ମୁଁ ଯଦି କହିବି 43ରୁ 27 କେତେର ଡିଫରେନ୍ସ ଅଛି? ମୁଁ କହିବି ଦେଖ, 43ରୁ 27, 13ରୁ 7 ଗଲେ ଆସିବ ଆମର, ଇଏ ଆସିଲା 6, ତାପରେ ଆସିବ 3, 3ରୁ 2 ଗଲେ 1, ଇଏ ଆସିଲା ଆମର 16। କେତେ? 16ର ଡିଫରେନ୍ସ ଆସିଲା, ହେଲା କି ନାହିଁ? ତାଙ୍କ ଭିତରେ କେତେ? 16ର ଡିଫରେନ୍ସ, ମାନେ ଏଠି ମାଇନସ୍ ହେଇଛି। ଦେଖ, 16 ମାଇନସ୍ ହେଇଛି। ଏ ନମ୍ବରକୁ ବି ଚେକ୍ କରିଦେବା, ଆକ୍ଚୁଆଲି ମେ ବି ହେଇଥିବ, ଆନ୍ସର୍ ଆସିଯିବ, ହେଲା କି ନାହିଁ? ଦେଖ, 77ରୁ 65, ଇଏ କେତେର ମାଇନସ୍ ହେଇଥିବ? ମାଇନସ୍ ଯଦି କରିବି କେତେ ହେଇଥିବ? ମାଇନସ୍ କେତେ ହେଇଥିବ? 7, 7 5 12, ଇଏ ଆସିଲା 12ର ମାଇନସ୍ ହେଇଛି, ହେଲା କି ନାହିଁ? ତାପରେ ଆସିବ 91ରୁ 87, ତ ଇଏ କେତେର? ଇଏ ଆମ -4 ଅଛି, ହେଲା କି ନାହିଁ? 69ରୁ 55, ତ ଇଏ କେତେ ହେଇଯିବ? ଇଏ ଆସିବ ଆମର 14, 9 5 14, ଠିକ୍ ଅଛି। ଇଏ ଆସିବ -14 ହେଇଛି, ହେଲା କି ନାହିଁ? କିନ୍ତୁ -16 ଏଇଠି ଦେଖ, ଯଦି କହିବି, ଦେଖ ଆମର ହେଇଥିବ କି ମେ ବି ଇଏ ଆସିଗଲା, ହଁ, ଇଏ ଆସିବ -16। ଦେଖ, ମୁଁ ଯଦି କହିବି 50ରୁ ଯଦି 65 ଯାଏଁ ଯିବା, 50ରୁ 65, ତ ଇଏ ଆସିଗଲା 15, ଆଉ -1 ପୁଣି ଆଉ ଗୋଟେ ଅଛି, ମାନେ ଇଏ ହେଲା 16। ତ କାହାର ଡିଫରେନ୍ସ 16 ଅଛି? ଦେଖ, ଏଇ ନମ୍ବର ପେୟାରର ଆମର 3 ନମ୍ବର ଯେଉଁ ଅପସନ୍ ଅଛି, ଏଇ ଅପସନ୍ ପେୟାରର ଆମର ଡିଫରେନ୍ସ ଆମର 16 ଅଛି। ତ ଆନ୍ସର୍ କ'ଣ ହେଇଯିବ? ଯଦି ଆମର 43 ଆଉ 27 ଭିତରେ ଡିଫରେନ୍ସ କେତେ ରହୁଛି? -16 ରହୁଛି। ତ ଏନାଦର ପେୟାର, ଆଉ ଗୋଟେ ଯେଉଁ ପେୟାର ରହିଲା ଆମର କେଉଁଥିରେ ନା ସେଇଟା ହେଉଛି ଆମର ଗୋଟେ ହେଲା 65, ଆଉ ଗୋଟେ ରହିବ ଆମର 49। ଏଇ ଦୁଇଟାର ପେୟାର ମଝିରେ ମଧ୍ୟ ଆମର କ'ଣ ହେଉଛି ନା -16ର ଡିଫରେନ୍ସ ରହୁଛି। ତ ଏଇଠି ଆମେ କହିପାରିବା ଆମର କ'ଣ ନା ସବଟ୍ରାକ୍ସନ୍ ମେଥଡ଼ ଲାଗୁଛି, ସବଟ୍ରାକ୍ସନ୍ ମେଥଡ଼ ଲାଗୁଛି। ଦେଖ, ତ ଆମେ ଯେଉଁଗୁଡ଼ା ହିଁ ଆମେ ଦେଖିଥିଲେ, ଯେଉଁ ଯେଉଁ ମେଥଡ଼ ଆମେ ସବୁ ଫାଷ୍ଟ ହିଁ ଥିଲା ଆମର ସିଲାବସ୍ରେ, ସେସବୁ ବିଷୟରେ ହିଁ ଯାଉଛି, ଏକ୍ସଟ୍ରା କିଛି ବାହାରୁ ଆସିବା ଦରକାର ନାହିଁ, ହେଲା କି ନାହିଁ? ଏତିକି ମଲ୍ଟିପ୍ଲାଏ କହିଲେ ମଲ୍ଟିପ୍ଲାଏ ହେଇଗଲା, ସବଟ୍ରାକ୍ଟ କହିଲେ ସବଟ୍ରାକ୍ଟ ହେଇଗଲା, ଏଡ଼ିସନ୍ ଥିଲା ଏଡ଼ିସନ୍ ବି ହେଇଗଲା, ହେଲା କି ନାହିଁ? ଡିଭିଜନ୍ ଯେଉଁଠି ଥିବ ଡିଭିଜନ୍ ବି କରିଦେବା, ହେଲା। ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ସମସ୍ତେ ବୁଝିପାରିଲ ଏତିକି ଜିନିଷ? ଦେଖ, ନେକ୍ସଟ ନମ୍ବର କହିବି, ଦେଖ କ'ଣ ଦେଇଛି, 43ରୁ 66, ହେଲା କି ନାହିଁ? ଇଏ କେତେ ହେଇଥିବ? 46, ଇଏ ଆମର ବଢ଼ିକି ଯାଇଛି। ଦେଖ, ଇଏ ପ୍ଲସ୍ ହେଇଥିବ, କିଛି ବି ଗୋଟେ ପ୍ଲସ୍ ହେଇଥିବ, ହେଲା କି ନାହିଁ? 3ରେ କେତେ ମିଶିଲେ 6 ହେବ ନା 3 ମିଶିଲେ 6 ହେବ। 4ରେ କେତେ ମିଶିଲେ 6 ନା 2, 4 2, ଇଏ ତ ଆମର +23 ହେଇଛି। ତାପରେ ଏଇଠି ମଧ୍ୟ ସେମ୍ ଯଦି କରିବ +23, +23, ତ ଆନ୍ସର୍ କେତେ ହେବ? 3ରେ 1 ମିଶିଲେ 4, ଗୋଟେ ତ 4 ଆସିଗଲା, ଇଏ ଆସିଗଲା 114, 114 ଅପସନ୍ 1 ଅଛି। ଏଇଠି ଆମେ କହିପାରିବା, ଦେଖ, ପ୍ଲସ୍ 1 ତ ଆମର ଏଡ଼ିସନ୍ ମେଥଡ଼ କାମ କଲା। ଏଠି କ'ଣ କଲା ଆମର ଏଡ଼ିସନ୍ ଆମେ ପ୍ଲସ୍ କରିକି ଗଲେ। ଏଠି କ'ଣ କଲେ ଆମର ପ୍ଲସ୍ କଲେ। କାହାକୁ ପ୍ଲସ୍ କଲେ? ଦେଖ, 23, ନା 23 ଆମର ଗୋଟେ କ'ଣ, ସମସ୍ତେ ମୁଁ ଟିକେ ଆଗରୁ ହିଁ କହିଥିଲି, ସମସ୍ତେ ଦେଖିଥିବ। 23 ଆମର କ'ଣ ଅଛି ନା 23 ଆମର ପ୍ରାଇମ୍ ନମ୍ବର, ବୁଝିଲେ କି ନାହିଁ? 23 ଆମର ପ୍ରାଇମ୍ ନମ୍ବର। ଦେଖ, ଏଇଟା ଦେଖ, 23 ଆମର ଅଛି କି ନାହିଁ ପ୍ରାଇମ୍ ନମ୍ବର? ଦେଖ, ଦେଖିପାରୁଥିବ ସମସ୍ତେ। ଏଇ ଯେଉଁ ଅଛି ଆମର 23, ଏଇଟା ଆମର ପ୍ରାଇମ୍ ନମ୍ବରଟା। ତ ଏଠି ଏଡ୍ ତ ହେଲା, କିନ୍ତୁ ଏଡ୍ କେତେ ହେଇଛି ସେଇଟା ବି ଜାଣିବା କଥା। ମିଶିଲା ଠିକ୍ ଅଛି, କିନ୍ତୁ ମିଶିଛି ଆମର କେତେ ନା 23। ତ ଆମେ କହିପାରିବା ଏଇଟା ଗୋଟେ ଆମର କ'ଣ ନା ପ୍ରାଇମ୍ ନମ୍ବର ଏଡ଼ିସନ୍ ହେଲା। ତ ଆମେ ତାକୁ କହିପାରିବା କ'ଣ ନା ଇଏ ଆମର ପ୍ରାଇମ୍ ନମ୍ବର ଏଡ଼ିସନ୍ ଥିଲା। ଇଏ ଆମର କ'ଣ ପ୍ରାଇମ୍ ନମ୍ବର ଏଡ଼ିସନ୍ ଥିଲା, ପ୍ରାଇମ୍ ନମ୍ବର ଏଡ଼ିସନ୍ ବୋଲି ଆମେ କହିପାରିବା, ବୁଝିହେଲା କି ନାହିଁ? ତ ଏଡ଼ିସନ୍ ତ ଦେଖ, ଆମର ଓଡ୍ ନମ୍ବର ବି ଏଡ଼ିସନ୍ ରହିବ, ଆଉ କ'ଣ ଥିବ ଆମର ଇଭେନ୍ ନମ୍ବର ବି ଏଡ଼ିସନ୍ ରହିବ, ବୁଝିଗଲା କି ନାହିଁ? ପ୍ରାଇମ୍ ନମ୍ବର ଏଡ଼ିସନ୍ ରହିବ, ଏସବୁ ଜିନିଷ ରହିଲା। ତ ୟାର ଆନ୍ସର୍ ଆମେ ପାଇଲେ କ'ଣ ଆମର 114, 114 ହେଇଯିବ କରେକ୍ଟ ଆନ୍ସର୍। ଏଥିରେ ହେଲା ଆମର ପ୍ରାଇମ୍ ନମ୍ବର ଏଡ଼ିସନ୍ ହେଇଛି। ତାପରେ ନେକ୍ସଟ ନମ୍ବର କ'ଣ ଅଛି ଦେଖିବା। ଦେଖ, ନେକ୍ସଟ ନମ୍ବର ଅଛି 7 ନମ୍ବର। କ'ଣ କହିଛି? 12 ଦେଇଛି 145। 12 ଯଦି କହିଲା ଆମର 145, ଆମେ ଲେଖିବା ଏଇଠି 12 ଯଦି କହିବା 145, ଦେନ୍ 8ର କେତେ ହେବ, 8ର କେତେ ହେବ ବୋଲି ଆମକୁ ଦରକାର ମାଗିଛି, ହେଲା କି ନାହିଁ? ତ ମୁଁ ଦେଖି ଏଇଠି ଦେଖ, ଜାଣିପାରୁଥିବ ସମସ୍ତେ, ଏଇଠି ଆମେ ବାହାର କରିବା ସ୍କୋୟାର ମେଥଡ଼ରେ। କ'ଣ ନା ସ୍କୋୟାର ମେଥଡ଼ରେ। କେମିତି କହିଲି ମୁଁ ସ୍କୋୟାର ମେଥଡ଼ରେ? କ'ଣ ପାଇଁ ନା ସ୍କୋୟାର ମୋତେ ଜଣା ଅଛି, ବୁଝିହେଲେ କି ନାହିଁ? ସ୍କୋୟାର ଜଣା ଅଛି, ସେଥିପାଇଁ ଆମେ କହିପାରିବା କି ଆମର ସ୍କୋୟାର ମେଥଡ଼ରେ କାମ କରିଛି, ଲାଗୁ ହେଇଛି ବୋଲି ଆମେ କହିପାରିବା, ହେଲା କି? ଦେଖ, ସମସ୍ତେ ଜାଣିଛ 12, ମୁଁ ଜାଣିଛି 12ର ସ୍କୋୟାର ଯେ କେତେ ନା 144, ବୁଝିଲେ କି ନାହିଁ? 12ର ସ୍କୋୟାର କେତେ? 144। ଆଉ ଏଥିରେ କେତେ ନା ପ୍ଲସ୍ 1 ହେଇଛି, ପ୍ଲସ୍ 1 ହେଇକି 145 ହେଇଛି। ଦେଖ, ହେଲେ କେତେ ଆମର 145 ହେଲା। ତ ଠିକ୍ ସେଇଭଳିଆ 8, 8ର ସ୍କୋୟାର ଯେ କେତେ ହେବ ନା 8ର ସ୍କୋୟାର ଯେ ହେଇଗଲା ଆମର 64, ହେଲା କି ନାହିଁ? ଆଉ ସେଇଥିରେ ଆମେ ମିଶାଇବା କେତେ? ପ୍ଲସ୍ 1। କ'ଣ ପାଇଁ ନା ଏଥିରେ ଯଦି ଆମେ ପ୍ଲସ୍ 1 କରିଛେ, ଏଇଠି ମଧ୍ୟ ପ୍ଲସ୍ 1। କାହାକୁ କାହାକୁ କାହା ଉପରେ ମାନେ ଭେଦଭାବ କରିବା ଦରକାର ନାହିଁ। ଏଠି ଯେତିକି ୟୁଜ୍ ହେଇଛି, ଏଠି ମଧ୍ୟ ସେମ୍ ୟୁଜ୍ ହେବ, ହେଲା କି ନାହିଁ? ୟାକୁ ଯେତିକି ଦିଆହେଇଛି, ୟାକୁ ବି ସେମିତି ଦିଆହେବ, ବୁଝିଲା କି? ନହେଲେ ସିଏ ଖରାପ ଭାବିବ କି ନାହିଁ? ଏତିକି ଜାଣିଗଲେ ସମସ୍ତେ। ତ 64 ପ୍ଲସ୍ 1 କଲେ ଆମର କେତେ ହେଇଯିବ? ଇଏ ଆମର ହେଇଗଲା 65। ତ ଆନ୍ସର୍ ହେଇଯିବ ଆମର କେତେ? 65, ବୁଝିଲା କି ନାହିଁ? ତ ଆନ୍ସର୍ 65 ଅଛି। ହଁ, ଅପସନ୍ 4 ଅଛି ଆମର 65। ଦେଖ, 85 ଦିଆହେଇଛି, 60 ଦିଆହେଇଛି, 73, ଡିଫରେନ୍ସ ତ ସବୁ ଅଲଗା ଅଛି। ଜାଣିପାରିବ, ତାର ସ୍କୋୟାର ଜାଣିଗଲ ଯଦି, ତାହେଲେ ଆନ୍ସର୍ ଏକାଥରେ ପାଇପାରିବ, ବୁଝିଲେ? ତ ୟାକୁ ଆମେ କେମିତି ବାହାର କଲେ ନା ସ୍କୋୟାର ମେଥଡ଼ ପ୍ଲସ୍ ଆମର କ'ଣ ଆଉ ଥରେ ଏଡ଼ିସନ୍ ମଧ୍ୟ ହେଲା, ବୁଝିଲେ କି ନାହିଁ? ଏଡ୍ ମଧ୍ୟ ହେଇଛି। ତ ୟାକୁ ଦୁଇଟା ମେଥଡ଼ ପୁଣି ସେମିତି ବାହାର କଲେ, ସ୍କୋୟାର ଯେ ହେଲା ଆମର, ତାପରେ କ'ଣ ପ୍ଲସ୍ 1 ହେଇଛି। କ'ଣ ହେଇଛି ଆମର? ପ୍ଲସ୍ 1 ହେଇଛି, ବୁଝିଲେ କି ନାହିଁ? ତ ସ୍କୋୟାର କରିକି ପ୍ଲସ୍ 1 କରାହେଲା। ତାପରେ ଦେଖିବା ନେକ୍ସଟ ଆଉ କ'ଣ ନମ୍ବର ଅଛି। ଦେଖ, ଏଇଠି ପୁଣି କ'ଣ କହିଲା ଦେଖ, select the number pair in which the two numbers are related in the same way as the two numbers as are the two numbers of the following numbers pair। ଦେଖ, ଏଇଠି କ'ଣ କହିଛି ଦେଖ, କ୍ୱେଶ୍ଚିନ୍କୁ ପଢ଼, ଭଲସେ ପଢ଼। ଦେଖ କ'ଣ କହିଛି, ସିଲେକ୍ଟ the number pair. କ'ଣ କହିଲା? ସିଲେକ୍ଟ the number pair. ଆମକୁ କ'ଣ ଖୋଜିକି ବାହାର କରିବାର ଅଛି ଏମିତି ଗୋଟେ କେଉଁ ନମ୍ବର ପେୟାର ଯେଉଁଟାକି ମାନେ ଏଇମାନଙ୍କର ଭଳିଆ ରିଲେସନ୍ ଥିବ, ଯେମିତି ଆମର ନମ୍ବର ପେୟାରଟା ଦିଆ ହେଇଛି, ହେଲା କି ନାହିଁ? ତ ପ୍ରଥମେ ଦେଖିବା ଆମର ନମ୍ବର ପେୟାରଟା ଆକ୍ଚୁଆଲି ତାଙ୍କର ଡିଫରେନ୍ସ କ'ଣ ଅଛି, ସିଏ କେଉଁ ଟାଇପ୍ର ନମ୍ବର ପେୟାର ବନିକି ଅଛି, ହେଲା କି ନାହିଁ? ଦିଆହେଇଛି ଆମର କେତେ? 26, ଆଉ ଅଛି ଆମର 63, ହେଲା କି ନାହିଁ? ତ ୟାଙ୍କ ଭିତରେ ବଣ୍ଡିଙ୍ଗ କ'ଣ, କେଉଁ ରିଲେସନ୍ଟା ଅଛି, କ'ଣ ପାଇଁ ଆମର ଆନାଲୋଜି ମାନେ ହେଲା ସେଇଟା, ତାଙ୍କର ସାମଞ୍ଜସ୍ୟ କ'ଣ ଅଛି, ସଦୃଶ୍ୟତା କ'ଣ ଅଛି, ହେଲା କି ନାହିଁ? ତ ମୁଁ ଯଦି କହିବି ଏଥିରେ କ'ଣ ହେଇଛି ଦେଖ, 26, 26 ମଲ୍ଟିପ୍ଲାଏ ଯଦି ଆମେ 2 କରିବା, ହେଲା କି ନାହିଁ? ତ ଇଏ କେତେ ହେଇଯିବ ଆମର? 26 ଅଛି ନା, ସରି, 28 ଅଛି ନା, ହଁ, 28 ଅଛି। ତ ଆମେ କରିବା 28, 28 ମଲ୍ଟିପ୍ଲାଏଡ଼ ବାଇ 2, ତ ଆମେ କେତେ ହେଇଯିବ? 8 ଦୁଗୁଣେ 16, ତ ଇଏ ଆସିଗଲା ଆମର 56 ହେବ। ତ 56ରୁ 63 କେତେ ବଢ଼ିଛି ମୋତେ କହିଲ ଦେଖିବା, କେତେ ବଢ଼ିଛି? ଇଏ ଆମର 7 ବଢ଼ିଛି, ପ୍ଲସ୍ 7 ହେଇଛି। କ'ଣ ପାଇଁ ପ୍ଲସ୍ 7 ହେଇଛି ସେଇଟା ମୁଁ କହୁଛି। ଦେଖ, ମୁଁ ଯଦି କହିବି 28କୁ, ହେଲା କି ନାହିଁ, କେତେ କରିବି? ହରଣ ଯଦି 4 କରିବି, ହେଲା କି ନାହିଁ? 4 ହରଣ କଲେ କେତେ ଆସିବ? 4 ଏକେ 4, 4 ସତା 28। ତ ଏଇଠି ଆସିବ ଆମର 7। ଆଉ ଏଇ 7କୁ କ'ଣ କରିଛି ସିଏ ଆମର? ସିଏ ଏଡ଼୍ କରିଛି, ମାନେ ପ୍ଲସ୍ କରିଛି, ମିଶେଇଛି, ବୁଝିହେଲା କି ନାହିଁ? ତ ଯାହା ବି ଥିଲା ଆମର ପ୍ରଥମ ନମ୍ବର, ତାକୁ ଆମେ କେତେ ହରଣ 4 କରିବା। ହରଣ 4 କଲେ ଯାଇକି ଯାହା ବାହାରିବ ସେଇ ନମ୍ବରକୁ ଆମେ ପ୍ଲସ୍ କରିଛେ, ହେଲା କି ନାହିଁ? ତ ଏମିତି ନମ୍ବର ପେୟାର ଥିବ ଦେଖିବା, ଯାହାକୁ ଆମେ ଏଇ ମେଥଡ଼ ପୁରା ସେମ୍ ମେଥଡ଼ ୟୁଜ୍ କରିକି ବାହାର କରିବା। ଦେଖ, ଯଦି ମୁଁ କହିବି ଅପସନ୍ 1ରୁ ଦେଖିବି, ହେଲା କି ନାହିଁ? ଅପସନ୍ 1 ତ ଇଏ ଅଛି ଆମର 16 ଅଛି, ମଲ୍ଟିପ୍ଲାଏ କେତେ ଆମେ କଲେ? 2 କରିଥିଲେ, ହେଲା କି ନାହିଁ? ତ ଇଏ ଆସିବ ଆମର 32, 32 ଆସିଗଲା। ତାପରେ ଏଇଠି ପୁଣି ଆମେ କ'ଣ କରିବା? 16, 16 ବାଇ କେତେ? ଏଠି ହରଣ 4 କରାହେଇଥିଲା, ଏଠି ଆମର ବାଇ 4 କରାହେଲା, ଠିକ୍ ଅଛି, ହରଣ ହେଇଗଲା। ତ 4 ଏଇଟା କାଟି 4 ଏକେ 4, 4 ଚଉ 16, ତ ଇଏ ଆସିବ ଆମର କେତେ? 4।
ତ ଏଇଠି ଯଦି ଆମେ +4 ଏଡ଼୍ କରିବା, ତ ଆସିବ ଆମର 36। ତ ନମ୍ବର ପେୟାରଟା ଆମର କ'ଣ ହେବା କଥା? 16 36। ଅପସନ୍ ଅଛି କି 16 36 ଅଛି? ମାନେ ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, 16 ଆଉ 36, ବୁଝିଲା କି ନାହିଁ? 16 ଆଉ 36 ହେଇଗଲା ତାର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, ତାଙ୍କ ଭିତରେ ଡିଫରେନ୍ସ ଦେଖ। ଇଏ ଆମର +7 ହେଲା, ଇଏ ଆମର +4 ହେଲା। କ'ଣ ପାଇଁ +4 ହେଲା, ସେଇଟା ଜାଣିବା ନିହାତି ଦରକାର। ନହେଲେ ତୁମେ ଯଦି +7 କରିଦେଉଛ, ତାହେଲେ ପୁଣି ଭୁଲ ହେଇଯିବ, ହେଲା କି ନାହିଁ? +7 କରିଦେଲେ କେତେ ହେଇଯିବ ନା 39 ହେଇଯିବ। ଆଉ 39 ଦେଖ ଅପସନ୍ରେ ହିଁ ନାହିଁ, ତ ତାହେଲେ କୌଣସି ବି ପେୟାର ବଣ୍ଡିଂ ହେଇପାରିବ ନାହିଁ, ହେଲା କି ନାହିଁ? ଏଠି ଦେଖ, 48, 48 ଇଣ୍ଟୁ 2 କଲେ ହେଉଛି, ମଲ୍ଟିପ୍ଲାଏ କଲେ 96। କିନ୍ତୁ 96ରେ 2 ଏଡ଼୍ କଲେ ପୁଣି ଯାଇକି 98 ହେଉଛି। କିନ୍ତୁ 2 ଏଡ଼୍ କରିବା କଥା କି ନାହିଁ? କ'ଣ ପାଇଁ ଏଠି 7 ଏଡ଼୍ କରିଛି, ମାନେ ବାଇ 4 କରିକି କରାହେଇଛି। ତ ଏଠି ବାଇ 4 କରିଦେଲେ ପୁଣି ଅଲଗା ହେଇଯିବ, ମାନେ ଆନ୍ସର୍ ତ ଆଉ ଟିକେ ବଡ଼ ଆସିବା କଥା, ବୁଝିଲା କି ନାହିଁ? ତ ଆମେ ଆନ୍ସର୍ ପାଇଲେ କେଉଁଟା? ଆମର ଅପସନ୍ 1ଟା ହେଇଗଲା ତାର ରାଇଟ୍ ଆନ୍ସର୍। ଚାଲ, ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Select the option that is related to the third number in the same way as the second number is related to the first number. ଏଠି କ'ଣ କହିଲେ ଦେଖ, ଏମିତି ଯେଉଁଠି ଆମର ସେକେଣ୍ଡ ନମ୍ବର ଆଉ ଫାର୍ଷ୍ଟ ନମ୍ବର ରିଲେସନ୍ ଅଛି, ହେଲା କି ନାହିଁ? ଏଇ ଦୁଇ ଜଣଙ୍କ ଭିତରେ ଯେମିତି ଆମର ପେୟାର ମହମ୍ମଦ ବଣ୍ଡିଙ୍ଗଟା ତାଙ୍କର ଅଛି, ବୁଝିଲା କି ନାହିଁ? ତାଙ୍କର ଯେଉଁ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ହେଲା କି ନାହିଁ? ଏଇଟା ଆମର କେମିକାଲ ବଣ୍ଡିଙ୍ଗ କହିପାରିବ କେମିଷ୍ଟ୍ରିର, ହେଲା କି ନାହିଁ? ତ ଠିକ୍ ସେଇଭଳିଆ 3 ନମ୍ବର, ଆମର 3 ନମ୍ବର ପୁଣି ତାର ପୁଣି ତ ଯୋଡ଼ିଦାର ଗୋଟେ ଦରକାର, ହେଲା କି ନାହିଁ? ତାର ପାଇଁ ତ ଗୋଟେ ଜଣେ ଦରକାର, ବୁଝିଲା କି ନାହିଁ? ଏଇ ଦୁଇ ଜଣଙ୍କର ଯଦି ଅଛନ୍ତି, ତାଙ୍କର ଯଦି ବଣ୍ଡିଙ୍ଗ ରହିଲା, ତ ୟାର ପାଇଁ 23, 23 ପାଇଁ ବି ତ ଗୋଟେ ଦରକାର, ହେଲା କି ନାହିଁ? ତ ଆମେ କେମିତି ବାହାର କରିବା? ପ୍ରଥମେ ଦେଖିବା, ଆମର ଦିଆହେଇଛି ଆମର 17 ଆଉ ଦିଆହେଇଛି ଆମର 102। ତ ୟାଙ୍କ ଭିତରେ ବଣ୍ଡିଙ୍ଗଟା କେମିତି ବଣ୍ଡିଙ୍ଗ ହେଇଛି କହିପାରିବା? ଦେଖ, ଏଠି ଯଦି କହିବା ମଲ୍ଟିପ୍ଲାଏ 3, ସରି, କେତେ ହେଇଯିବ? 17, ହଁ, 6 ନା? ହଁ, ଠିକ୍ ଅଛି। ଏଠି ଆସିବ ମଲ୍ଟିପ୍ଲାଏ 6 ଆମର ହେଇଛି, ହେଲା କି ନାହିଁ? 17 ଗୁଣନ 6 କଲେ ଆସିବ 102, ହେଲା କି ନାହିଁ? 6 ସତା 42, 2 ରହିଲା, ଠିକ୍ ଅଛି, ହାତ ରହିଲା 4, ତାପରେ 6 1 6 4 10, ଠିକ୍ ଅଛି। 102 17। ଯଦି ତୁମେ ଟେବଲ୍ ଜାଣିଛ ତାହେଲେ ବି ଭଲ ଅଛି, ତୁମେ ଯଦି ତାହେଲେ ଗୁଣନ କରିକି ବାହାର କରିବ ତାହେଲେ ବି ଭଲ, ହେଲା କି ନାହିଁ? ଗୁଣନ କରିକି ବି ବାହାର କରିପାରିବ। ତ ଏଠି କ'ଣ ହେଇଛି ଆମର? ମଲ୍ଟିପ୍ଲାଏ 6 ହେଇଛି, ହେଲା କି ନାହିଁ? ଏଠି କେତେ ଆମର ମଲ୍ଟିପ୍ଲାଏ କେତେ ହେଇଛି ଆମର? 6, ମାନେ ଗୁଣନ 6 କରାହେଇଛି। ତ ନେକ୍ସଟ ନମ୍ବର ଯଦି କହିବି ଆମର 23, ତ ସେଇଥିପାଇଁ କ'ଣ ଦରକାର ଆମକୁ? ଟେବୁଲଟା ଷ୍ଟ୍ରଙ୍ଗ ଥିବା ଦରକାର, ବୁଝିଲା କି ନାହିଁ? ତ 23 ଯଦି କହିବି ମଲ୍ଟିପ୍ଲାଏ ବାଇ 6 କହିବି, ତ ଇଏ କେତେ ହେଇଯିବ? ଇଏ ଆସିବ 138। ତ ଯେଉଁମାନେ ବି 23ର ଟେବୁଲଟା ସମସ୍ତେ ଜାଣିଛ, ଏଇ ଟେବୁଲଟା ସମସ୍ତେ ଜାଣିଛ, ତାହେଲେ ଆନ୍ସର୍ ଜଲ୍ଦି କହିଦେବ, ହେଲା କି ନାହିଁ? ତ ୟାର କ'ଣ ହେବ ଆନ୍ସର୍ ନା 138। କେଉଁଠି ଅଛି ଆମର? ଅପସନ୍ 3ରେ ଅଛି। ତ ଏଇ ଯେଉଁ ଖାଲି ଜାଗାରେ କିଏ ରହିବ ନା 138 ରହିବ। ତ ଏଇ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏବେ ଦେଖ ସମାନ ହେଇଗଲା, ମଲ୍ଟିପ୍ଲାଏ 6 ହେଲା। ଆଉ ଏଇ ଦୁଇ ଜଣଙ୍କର ବଣ୍ଡିଙ୍ଗ ମଧ୍ୟ ସମାନ ରହିଲା, ଏଠି ମଧ୍ୟ ମଲ୍ଟିପ୍ଲାଏ 6 ହେଲା। ତ ଏଇଠି କେଉଁ ମେଥଡ଼ ଲାଗିଲା ଆମର? ମଲ୍ଟିପ୍ଲିକେସନ୍, ହେଲା କି ନାହିଁ? ଏତିକି ହେଇଗଲା। ଚାଲ, ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଏବେ ଦେଖ, ବଡ଼ ବଡ଼ ସଂଖ୍ୟା, ଧୀରେ ଧୀରେ ସବୁ ଆମର ବଡ଼ ବଡ଼ ସଂଖ୍ୟାକୁ ଯାଉଛି, ହେଲା କି ନାହିଁ? ଡରିବାର କିଛି ନାହିଁ, ଯେତେ ବଡ଼ ବଡ଼ ଥିବ ସେତେ ଇଜି ଇଜି ମେଥଡ଼ ଆନ୍ସର୍ ଆସିବ, ହେଲା କି ନାହିଁ? ଚାଲ ଦେଖିବା, ଚାଲ। ଏଠି କ'ଣ କହିଛି? Select the option that is related to the third number in the same way as the second number is related to the first number. ଏଇ ଦୁଇଟା ନମ୍ବର ଯେମିତି ହେଇଛି ରିଲେସନ୍ରେ, ଠିକ୍ ସେମିତି ଇଏ ବି ଆମର ଥିବ ରିଲେସନ୍ରେ, ହେଲା କି ନାହିଁ? ଦେଖ, ମୁଁ ଯଦି କହିବି ତୁମେ ପ୍ରଥମେ ଦେଖ, ଯଦି ତୁମେ କ'ଣ କରୁଥିବ, ମୁଁ ଜାଣିଛି ପିଲାମାନଙ୍କୁ ଏଇଟା ଭାବନ୍ତି କି କେମିତି କରିକି ଆନ୍ସର୍ ବାହାର କରିଦେବା, ହେଲା କି ନାହିଁ? ତ ପ୍ରଥମେ ଦେଖ, ଇଏ ଆମର 2ରୁ ଆସିଲା +1, ଇଏ ଆସିଲା କେତେ? +1 କଲେ 3 ହେଲା, 1ରେ +1 କଲେ ଆସିଲା 2, ହେଲା କି ନାହିଁ? 3ରେ +1 କଲେ 4, 9ରୁ କ'ଣ ହେଇଛି? -3 ହେଇଛି। ଏତିକି କରିଦେଲ, ହେଲା କି ନାହିଁ? ଏଇଠି ସେମିତି ଯଦି ୟୁଜ୍ କରିଦେବ, 4ରେ ଯଦି କହିବି +1 କଲେ 5 ଆସିଗଲା। 5ର ଅପସନ୍ ଅଛି କି? 5ର ଅପସନ୍ ଅଛି ନାଇଁ ନା, ହେଲା କି ନାହିଁ? ତ ସେଇଭଳିଆ ସେମିତି ଏମିତି ବାହାର କଲେ କେମିତି ହେବ, ହେଲା କି ନାହିଁ? ତ ଏଇଠି ଦେଖ, ଆଉ ଗୋଟେ ବଢ଼ିଆ ସେ ବାହାର କରିବା, ୟାର ମେଥଡ଼ ହିଁ କିଛି ଅଲଗା ଅଛି, ହେଲା କି ନାହିଁ? ଦେଖ, ମୁଁ ଯଦି କହିବି ଏଇଟା ଦେଖ, ସବୁ ନମ୍ବର, ଏଇ ଯେଉଁ ଗ୍ରୁପ୍ ଅଫ୍ ନମ୍ବର୍ସ ଅଛି, ହେଲା କି ନାହିଁ? ଗ୍ରୁପ୍ ଅଫ୍ ନମ୍ବର୍ସ ରହିଲା, ତାଙ୍କ ସମସ୍ତଙ୍କୁ ଏଡ଼୍ କର। 9ରେ 1 ମିଶିଲେ 10, 10ରେ 3 13, 13 2 15, ଇଏ ଆସିଲା ଆମର କେତେ? 15। ୟାକୁ ମିଶେଇଲେ କେତେ ଆସିଲା? 15, ହେଲା କି ନାହିଁ? 6ରେ 4 ମିଶିଲେ 10, 10 3, 10 2 12, 3 15, ଇଏ ଆସିଲା କେତେ? 15। ତ ଏଇ ଦୁଇଟା ନମ୍ବର ଯାହା ବି ଗ୍ରୁପ୍ ଅଫ୍ ନମ୍ବର୍ସ ରହିଲେ, ଦୁଇଟାକୁ ଦେଖ, ସବୁ ନମ୍ବରକୁ ଯଦି ଆମେ ଏଡ଼୍ କରିବା, ଏଇଠି କ'ଣ ଆମେ ଏଡ଼୍ କଲେ କ'ଣ ହେଉଛି ଆମର ନା ରେଜଲ୍ଟ ଆସୁଛି ଆମର 15, ବୁଝିଲେ କି ନାହିଁ? ତ ଏଇସବୁକୁ ମିଶାଇ ଦେଖ, 6ରେ 4 ମିଶିଲେ 10, ଆଉ 10 2 2 4, ଇଏ ଆସିବ ଆମର 14, 14, ଇଏ ଆସିବ ଆମର କେତେ? ସବୁକୁ ମିଶାଇଲେ ଆମର କେତେ? 14 ହେଉଛି। ତ ଏମିତି କେଉଁ ନମ୍ବର ଥିବ ଯେଉଁଟାକି ଆମର 14 ହେଉଥିବ? ଦେଖ, ଇଏ 15 ହେଲା ମାନେ ଇଏ ବି 15, ଇଏ 14 ଯଦି ଅଛି ତ ନେକ୍ସଟ ନମ୍ବର ମଧ୍ୟ ଆମର 14 ହେଉଥିବା କଥା, ହେଲା କି ନାହିଁ?
6 ଆଉ ଇଏ 4 ହେଇଗଲା 10, ଆଉ ଇଏ 2 ଅଛି, କେତେ ହେଇଯିବ? ଇଏ ଆମର 12, ଇଏ ଭୁଲ ହେଇଗଲା, ହେଲା କି ନାହିଁ? ତାପରେ ଆସିବ 7, 7 1 8, 4 12, 13, 14, ଇଏ ଆସିଲା ଆମର 14 ଅଛି, ଇଏ ଆସିଲା ଆମର 14, ତ ଇଏ ବିଲକୁଲ ଠିକ୍ ଅଛି, ହେଲା କି ନାହିଁ? ଇଏ ଆମର 14 ଆସିଲା, ତ ଅପସନ୍ 2 ଆମର କରେକ୍ଟ ଅଛି। ବାକି ଗୁଡ଼ା ଦେଖିଦେବା। ଦେଖ, 7 3 10, ଆଉ ଇଏ ରହିଲା 3, ତ ଇଏ ଆସିଗଲା ଆମର 13, ଇଏ ଭୁଲ ଅଛି 3 ନମ୍ବର। ଅପସନ୍ 4, 8 2 10, 4 14, 17, ଇଏ ଆସିଲା 17, ଇଏ ମଧ୍ୟ ଭୁଲ ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ପାଇଲେ? ଅପସନ୍ 2। ସବୁଥିର ମେଥଡ଼ ହିଁ କିଛି ଅଲଗା ଅଛି, ହେଲା କି ନାହିଁ? ଏଥିରେ କ'ଣ କଲା ନା, ଏଠି କ'ଣ କଲା ଆମର sum of numbers, sum of numbers ମାନେ ତାର ଯାହା ଥିଲା ଗ୍ରୁପ୍, ତାର ଯାହା ବି ରହିଲା ସେଇ ଗ୍ରୁପ୍ର କ'ଣ କଲା, ସେଇ ଗ୍ରୁପ୍ର ସମସ୍ତଙ୍କୁ କ'ଣ କଲା ସିଏ ଆମର ଏଡ଼୍ କରିଦେଲା, ମିଶେଇ ଦେଲା ସବୁ ନମ୍ବରକୁ। କ'ଣ କରିଛି ସିଏ ନା ଏଡ଼୍ କରିଦେଇଛି, ମିଶେଇ ମିଶେଇକି ସିଏ ବାହାର କରିଛି, ହେଲା କି ନାହିଁ? ତ ଏଇ ସବୁକୁ ମିଶେଇଲେ କେତେ ଆସିଲା? 15 ଆସୁଛି। ଏଇ ସବୁକୁ ମିଶେଇଲେ କେତେ ଆମର 15 ଆସୁଛି, ହେଲା କି ନାହିଁ? ତ ଏଇଠି ଆମେ ମିଶେଇଲେ କେତେ ଟୋଟାଲ୍ ଆସିଲା? 14। ତ ଯାହା ବି ଆମର ଆନ୍ସର୍ ଅପସନ୍ରେ ଅଛି ସେସବୁକୁ ମିଶେଇଲେ ମଧ୍ୟ 14 ଆସୁଥିବା କଥା। ତ ଅପସନ୍ 2ରେ ଯେଉଁଟା ଅଛି ସେଇଟା ହିଁ 14 ଆସୁଛି, ବାକି ସବୁ ତ ଇଏ 12, 13, 17 ଏମିତି ଆସିଲା, ହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। 11 ନମ୍ବର କ'ଣ କହିଛି? ସିଲେକ୍ଟ ଦ ଅପସନ୍, ସେମ୍ ଜିନିଷ କହିଛି, ସିଲେକ୍ଟ ଦ ଅପସନ୍। ଯେମିତି ଆମର ଏଇ ଦୁଇଟା ନମ୍ବର ପେୟାର ଆମର ତାଙ୍କର ବଣ୍ଡିଙ୍ଗ ଅଛି, ହେଲା କି ନାହିଁ? ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ତ ଏଇ ଦୁଇଟା ପେୟାରକୁ ଆମର ବାହାର କରିବାର ଅଛି, ହେଲା କି ନାହିଁ? ତ ପ୍ରଥମେ ଦେଖିବା, ଦେଖ 4 ଆଉ 67 ୟାଙ୍କର ପେୟାର କେମିତି ହେଇଛି। ଦେଖ, ମୁଁ ଯଦି କହିବି 4, 4 ଏବେ ହିଁ ଟିକେ ଆଗରୁ ମାନେ କିଛି 3-4 ନମ୍ବର କୋଶ୍ଚିନ୍ ବୋଧେ, ହେଲା କି ନାହିଁ? 4ର ଆମେ କ୍ୟୁବ୍ ବାହାର କରିଥିଲେ। ତ ମୋତେ କହିପାରିବ 4ର କ୍ୟୁବ୍ କେତେ? ତମେ ଇଏ କୋଶ୍ଚିନ୍କୁ ଦେଖ, ଭିଡ଼ିଓକୁ ପୋଜ୍ କର ଆଉ କୋଶ୍ଚିନ୍ ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କର, ହେଲା କି ନାହିଁ? ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ, ବୁଝିଲେ କି ପିଲାମାନେ? ଆଉ ଯଦି ଆମର ପଢ଼ିବା ଷ୍ଟାଇଲଟା ଭଲ ଲାଗୁଛି ତୁମକୁ, ଯଦି ପଢ଼ା ଯଦି ଭଲ ଲାଗୁଛି, ତୁମେ ବୁଝିପାରୁଛ ସବୁ କିଛି, ତାହେଲେ ତୁମେ କ'ଣ ଆମର ବେଚ୍ ମଧ୍ୟ ଜଏନ୍ କରିପାରିବ, ଯେଉଁଟାକି ମୁଁ ଆଗରୁ ହିଁ କହିଥିଲି SI ଆଉ କ'ଣ ଥିଲା ଆମର RI batch, ତାକୁ ମଧ୍ୟ ଜଏନ୍ କରିପାରିବ ଯଦି ତୁମକୁ ଆମର ପଢ଼ା ସବୁ ଭଲ ଲାଗୁଛି, ହେଲା କି ନାହିଁ? ଥିଓରି ସବୁ ବୁଝି ହେଉଛି, ଭଲସେ ବୁଝିପାରୁଛ ସମସ୍ତେ, ତାହେଲେ ଆମର ବେଚ୍ ମଧ୍ୟ ତୁମେ ଜଏନ୍ କରିପାରିବ, ଯେଉଁଟା ଆମର କର୍ତ୍ତବ୍ୟ ବେଚ୍ ଅଛି, ହେଲା କି ନାହିଁ? ତ ଦେଖ 4ର କ୍ୟୁବ୍ ଯଦି କହିବି ଆମର ଆସିଗଲା କେତେ? 64। ଆଉ ଏଇଥିରେ ମିଶିଛି କେତେ ଆମର? ଦେଖ 64ରୁ 67, ମାନେ ଏଇଥିରେ ଆମେ 3 ମିଶାଇବା ତାହେଲେ ଯାଇକି ଆମର ଆନ୍ସର୍ ହେବ କେତେ? 67 ହେବ, ହେଲା କି ନାହିଁ? ତ ଏଇଠି ଦିଆଯାଇଛି ଆମର 8, ତ 8ର କ୍ୟୁବ୍ କେତେ? 8ର କ୍ୟୁବ୍ ଯେ କେତେ ନା ଏ 8ର କ୍ୟୁବ୍ ସମସ୍ତେ ଜାଣିଥିବା ଦରକାର। ଇଏ ଆସିଲା କେତେ? 512, ହେଲା କି ନାହିଁ? ତ 512 ଆଉ ସେଇଥିରେ ମିଶିବ କେତେ ଆମର? +3। କ'ଣ ପାଇଁ ଏଠି ଆମେ 3 ମିଶାଇଥିଲେ? ଯଦି ଜଣକୁ 3ଟା ପିଠା ଦେଉଛ ମାନେ ଆଉ ଜଣକୁ ମଧ୍ୟ 3ଟା ପିଠା ଦେବ, ଦୁଇ ଜଣକୁ ସମାନ ସମାନ ଭାଗ କରିବ, ହେଲା କି ନାହିଁ? ତ ଆନ୍ସର୍ କେତେ ଆସିବ? 515। ତ ଆନ୍ସର୍ କେତେ ହେବ? 515। କେଉଁଠି ଅଛି ଆମର 515? କେଉଁଠି ଅଛି ଆମର 515? କେଉଁଠି ଆମର ଅପସନ୍ 3ରେ ଅଛି। ଦେଖ 515 ଅଛି ଆନ୍ସର୍। 512 ମଧ୍ୟ ଦିଆହେଇଛି। ତୁମେ ଯଦି ସ୍ପିଡ଼ରେ କରିବ, ଯଦି ଟିକେ ମିଷ୍ଟେକ୍ ହେଇଗଲା ତ ୟାକୁ ମଧ୍ୟ ଟିକ୍ ଦେଇପାରିବ, କିନ୍ତୁ ଇଏ ଆମର ଭୁଲ ଅଛି, ହେଲା କି ନାହିଁ? କରେକ୍ଟ ଆନ୍ସର୍ କେଉଁଟା ଆମର? ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିପାରିଲ? ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସବୁ ମେଥଡ଼ ଗୁଡ଼ା ସବୁ ଜାଣି ଜାଣିକି ଚାଲ, ଆକ୍ଚୁଆଲି କ'ଣ ହେଇଛି, ହେଲା କି ନାହିଁ? ଦେଖ ଏଠି ଆସିଲା 72, ତାପରେ ଆସିବ 108। ଡିଫରେନ୍ସ ଚେକ୍ କର। ପ୍ରଥମରେ ଆମ କାମ କ'ଣ ହେଲା? ଡିଫରେନ୍ସ ଚେକ୍ କରିବା, ହେଲା କି ନାହିଁ? 2ରେ କେତେ ମିଶିଲେ 8 ହେବ ନା 6 ମିଶିଲେ। 7ରେ କେତେ ମିଶିଲେ 10 ନା 7ରେ 3 ମିଶିଲେ 10, ମାନେ 72ରୁ 108 ଯାଏଁ କେତେ? 36 ଏଡ଼୍ ହେଇକି ଯାଇଛି, ହେଲା କି ନାହିଁ? 36 ମିଶିକି ଯାଇଛି, ହେଲା କି ନାହିଁ? ତ ତାପରେ ଦେଖିବା ଏମିତି ଗୋଟେ ନମ୍ବରଟା 36 ମିଶିକି ଥିବ କି? ଯଦି ଥିବ ତାହେଲେ ହେଇପାରିବ, ହେଲା କି ନାହିଁ? ଇଏ 36 36 ତ 72 ହେବା କଥା, ଇଏ ତ ଭୁଲ ହେଇଗଲା, ହେଲା କି ନାହିଁ? ଏଠି 36 ମିଶିଲେ ହେବ ନାହିଁ, ଏଠି 46 ମିଶିଛି, ଇଏ ବି ଭୁଲ ଅଛି, ହେଲା କି ନାହିଁ? 92ରୁ ଯଦି 153, ଇଏ ତ ଅଧିକା, ଇଏ ତ 53 ଅଧିକା ହିଁ ହେଇଯାଇଛି, ହେଲା କି ନାହିଁ? ଇଏ ଯଦି କହିବି ମିଶିଛି କି, ଦେଖିବା 26 ଆଉ 6 32 42, ଇଏ ଆମର 42 ମିଶିଛି, ହେଲା କି ନାହିଁ? ତ ଏଇଠି ଏମିତି ତ ହେବ ନାହିଁ। ଇଏ କେମିତି ମେଥଡ଼ ହେଇଛି ଦେଖ, ବାହାର କରିବା ବଢ଼ିଆ ସେ ବୁଝିବା ପାଇଁ ଟ୍ରାଏ କର ତୁମେମାନେ ସମସ୍ତେ, ହେଲା କି ନାହିଁ? କେଉଁ ମେଥଡ଼ ହେଇଛି ଦେଖ। ଯଦି ମୁଁ କହିବି ଇଏ ଲେଖିପାରିବା ଆମେ 36 ମଲ୍ଟିପ୍ଲାଏ 2, ହେଲା କି ନାହିଁ? 36 ମଲ୍ଟିପ୍ଲାଏ ବାଇ 2, ଆଉ ଇଏ କେତେ ହେଇଛି ଆମର? 36 ମଲ୍ଟିପ୍ଲାଏ ବାଇ 3, ହେଲା କି ନାହିଁ? ତ ଏଇଥିରେ ଦେଖ ଗୁଣନ ହେଇଛି, 36 କ'ଣ ହେଲା? 2ରେ ଗୁଣନ ହେଲା। 36 କ'ଣ ହେଲା? 3ରେ ଗୁଣ ହେଲା। ତ ଯେଉଁ ନମ୍ବର ବି ଗୁଣନ ହେଇଛି ଦେଖ, ପ୍ରଥମେ 2ରେ ହେଲା, ତାପରେ 3ରେ ହେଲା, ହେଲା କି ନାହିଁ? ତ ଏଇଠି ଯଦି ମୁଁ କହିବି ୟାର ବାଇ 2 ଯଦି କରିବି ତ କେତେ ହେଇଯିବ? ଇଏ ଆମର ହେଇଯିବ 18, 18 ଦୁଗୁଣେ 36, ହେଲା କି ନାହିଁ? ତ ଇଏ ଆସିବା କଥା 18 ତିରି 54, ହେଲା କି ନାହିଁ? ତ ଇଏ 54 ନା 57 ଦେଇଛି, ଇଏ ଭୁଲ ଅଛି, ହେଲା କି ନାହିଁ? ଏଇଠି ଯଦି ମୁଁ ବାଇ 2 କରିବି ତ କେତେ ଆସିବ? ଇଏ ଆମର 45। ତ 45 ଇଏ ଗୋଟେ ଆସିଗଲା 45, ହେଲା କି ନାହିଁ?
45 ଇଣ୍ଟୁ 2 ହେଇଛି, ମଲ୍ଟିପ୍ଲାଏ 2 ହେଇଛି, ହେଲା କି ନାହିଁ? ତ ଏଠି ଯଦି 45 ମଲ୍ଟିପ୍ଲାଏ 3 କରିବି, ତ ଇଏ 135 ହେବା କଥା, ହେଲା କି ନାହିଁ? ମଲ୍ଟିପ୍ଲାଏ ଯଦି 3 କରିବି 45କୁ, ତାହେଲେ 135 ହେବା କଥା। କିନ୍ତୁ ଦିଆହେଇଛି ଆମର 136, ଗୋଟେ ନମ୍ବର ସିଏ ବଳେଇ ଦେଇଛି, ମାନେ ଇଏ ବି ଭୁଲ ଅଛି, ହେଲା କି ନାହିଁ? ୟାକୁ ଯଦି ଆମେ ବାଇ 2 କରିବା, ତ କେତେ ଆସିବ? ଇଏ ଆସିବ ଆମର 42, 42, ଠିକ୍ ଅଛି। 42, ଗୋଟେ ନମ୍ବର 42 ପାଇଲେ। 42 ଇଣ୍ଟୁ 2 ଯଦି କଲେ ଆମେ 84 ଆସୁଛି, ବିଲକୁଲ ଠିକ୍ ଅଛି। ଆଉ 42 ମଲ୍ଟିପ୍ଲାଏଡ଼ ବାଇ 3 କଲେ ଆମର କେତେ ଆସୁଛି? 2 3 6, ଇଏ 6 ଆସିଲା 12, ହଁ, 126। ଇଏ ଆମର ବିଲକୁଲ ଠିକ୍ ଅଛି। ଅପସନ୍ 3 ଆମର ବିଲକୁଲ କରେକ୍ଟ ଅଛି। ଦେଖ, ପ୍ରଥମେ ନମ୍ବରଟା କ'ଣ? 42 ଆମର 2 ସାଙ୍ଗରେ ମଲ୍ଟିପ୍ଲାଏ ହେଲା। ଏଠି ଆମର 36 ଯେମିତି 2 ସାଙ୍ଗରେ ଗୁଣନ ହେଲା, ସେଇ 36 ଆମର କେତେ 3 ସାଙ୍ଗରେ ମଧ୍ୟ ଗୁଣନ ହେଇଛି, ହେଲା କି ନାହିଁ? ଏଇଠି ବି ସେମିତି ଆମର 42 ଆମର କେତେ 2 ସାଙ୍ଗରେ ଗୁଣନ ହେଲା, ପୁଣି ଆଉ ଥରେ 42 ଆମର 3 ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି। ତ ଆନ୍ସର୍ କେତେ ପାଇଲେ ଆମର? 126। ପେୟାର ଆମର କ'ଣ ରହିବ? 84, 126। ଇଏ ଆମର ବିଲକୁଲ ଠିକ୍ ଅଛି। ହେଇଗଲା ଏତିକି ଯାଏଁ ପୁରା କ୍ଲିୟର ସମସ୍ତଙ୍କର? ଚାଲ, ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଦେଖ, 13 ନମ୍ବର କ'ଣ କହିଛି? ଦେଖ, ଏଇଠି ଆମର ଦେଇଛି, ଦେଖ, ସମସ୍ତେ ଭଗ୍ନାଂଶ ଦିଆହେଇଛି, ହେଲା କି ନାହିଁ? ଏଇଟା ମ୍ୟାଥ୍ ଟ୍ରିକ୍ରେ କଲେ ଭୁଲ ହେଇଯିବ, ହେଲା କି ନାହିଁ? ୟାକୁ ଆମେ କ'ଣ କରିବା? ରିଜନିଂ ଟ୍ରିକ୍ରେ ବାହାର କରିବା। ଦେଖ, 7 ଉପରଟା ଦେଖ, 7, 9, ତାପରେ ଆସିଲା 13, ତାପରେ କେତେ ଥିବ? ତାପରେ କେତେ ଥିବ? ଯଦି ମୁଁ କହିବି 7 ପରେ 9 ହେଲା, ହେଲା କି ନାହିଁ? କେତେ? 2 ପ୍ଲସ୍ 2 ହେଇଛି, ହେଲା କି ନାହିଁ? ତ 13 ପରେ କେତେ ଥିବ? ପ୍ଲସ୍ 2 ଯଦି କହିବି, ଇଏ ତ ଗୋଟେ ଆମର ଥିବ 15, ହେଲା କି ନାହିଁ? ଉପରେ ଥିବ 15। ତ 15 କେଉଁ କେଉଁ ଜାଗାରେ ଅଛି? 1, 2, 3 ଅଛି, ଇଏ ଭୁଲ ହେଇଯିବ, ହେଲା କି ନାହିଁ? ତାପରେ ତଳ ନମ୍ବରଟା କେମିତି ପାଇବା? ଇଏ 50, ତାପରେ 82, ହେଲା କି ନାହିଁ? ତାପରେ ଆସିଲା 170, ତାପରେ ନମ୍ବରଟା କେମିତି ପାଇବା? ଦେଖ, ଏଇସବୁ ଯଦି ତୁମେ ଜାଣିଥିବ, ସ୍କୋୟାର ମେଥଡ଼ ମଧ୍ୟ ହେଇଛି, ହେଲା କି ନାହିଁ? ଏଇଠି କ'ଣ ହେଇଛି ଆମର? ସ୍କୋୟାର କହିପାରିବା, ହେଲା କି ନାହିଁ? ସ୍କୋୟାର କେମିତି? ଦେଖ, ଯଦି ଆମେ ବାହାର କରିବା 7ର ସ୍କୋୟାର ଯେ କେତେ, ମୁଁ କହିବି 7ର ସ୍କୋୟାର ଯେ କେତେ ଆମର? ଇଏ ଆସିଗଲା 49, ପ୍ଲସ୍ 1 ହେଇକି ଦେଖ ତଳେ ଆମର 50 ଲେଖା ହେଇଛି, ହେଲା କି ନାହିଁ? ତାପରେ ଆସିବ ଆମର କେତେ? 9। 9ର ସ୍କୋୟାର ଯେ କେତେ ଆମର? 9ର ସ୍କୋୟାର ଯେ ଆମର 81, ଆଉ ପ୍ଲସ୍ 1 କରିକି ଦେଖ ତଳେ ଲେଖା ହେଇଛି 82, ଲେଖା ହେଇଛି କି ନାହିଁ? ତଳେ 82 ଅଛି, ଦେଖ, ଦେଖିପାରୁଥିବ, ହେଲା କି ନାହିଁ? ତାପରେ ଆସିବ 13। 13ର ସ୍କୋୟାର ଯେ କେତେ ଆମର? 169। ଏଇଥିରେ ପ୍ଲସ୍ 1 କଲେ କେତେ ଆସୁଛି ଆମର? 170, ଯେଉଁଟାକି ଆମର ଦିଆହେଇଛି। ତ ନେକ୍ସଟ ନମ୍ବର ଆମେ କେତେ ପାଇଲେ? 15। ତ 15ର ସ୍କୋୟାର ଯେ କେତେ? ଇଏ ଆସିଗଲା ଆମର 225। ଆଉ ଏଇଥିରେ ଆମେ କ'ଣ କରିବା ନା ପ୍ଲସ୍ 1। କ'ଣ ପାଇଁ? ବାକିମାନଙ୍କୁ ଯଦି ଗୋଟେ ଗୋଟେ କ'ଣ କହିବି ଏକ ଏକ ନମ୍ବର ଦେଇଛ, ତ ୟାକୁ ମଧ୍ୟ ଗୋଟେ ନମ୍ବର ଦେବା ନିହାତି ଦରକାର। ଏଇଠି ବି 1 ମାନେ ଏଇଠି ବି ପ୍ଲସ୍ 1 ହେଲା। ତ ଇଏ କେତେ ହେଇଯିବ? 226 ହେଇଯିବ ଆନ୍ସର୍। କେତେ ହେବ? 226। କେଉଁଠି ଅଛି ଅପସନ୍ରେ? 15 ବାଇ 226 କେଉଁଠି ଅଛି ଆମର? ଅପସନ୍ 4ରେ ଅଛି। ଦେଖ, ତ ଏଇଠି କ'ଣ ଆସିବ? 226 ଆସିବ ଆନ୍ସର୍, ହେଲା କି ନାହିଁ? 15ର ସ୍କୋୟାର କରିକି ଆମେ କ'ଣ କରିବା? ସେଥିରେ ପୁଣି କ'ଣ କରିବା ନା ପ୍ଲସ୍ 1 କରିବା, ହେଲା କି ନାହିଁ? 13ର ସ୍କୋୟାର କରିକି ଦେଖ କ'ଣ କରାହେଇଛି? ପ୍ଲସ୍ 1 ହେଇଛି। କେତେ ହେଇଛି ନମ୍ବର? ଏଇଟା ମ୍ୟାଥ୍ ହିସାବରେ ଟ୍ରିକ୍ରେ ବାହାର କଲେ ଭୁଲ ହେଇଯିବ। ଏଇଟା ରିଜନିଂ ହିସାବରେ ଦେଇଛି, ତ ସେଥିପାଇଁ ରିଜନିଂ ହିସାବରେ ଆମେ ବାହାର କରିବା, ବୁଝିଲେ କି ନାହିଁ? ତ ଆମେ ପାଇଲେ ଆନ୍ସର୍ କ'ଣ? 15 ବାଇ 226। କ'ଣ ଆମେ ପାଇଲେ? 15 ବାଇ 226 ଆମେ ପାଇଲେ ରାଇଟ୍ ଆନ୍ସର୍ ତାର। ଏତିକି ହେଇଗଲା। ଚାଲ, ନେକ୍ସଟ ନମ୍ବର ପୁଣି ଦେଖିବା କ'ଣ ଦେଇଛି। Select the option in which the number share the same relationship. ଏଠି କ'ଣ କହିଛି? ତାଙ୍କ ଭିତରେ କ'ଣ ସମାନ ରିଲେସନସିପ୍ ଥିବା ଦରକାର ବୋଲି କହୁଛି, ହେଲା କି ନାହିଁ? ଦେଖ, share the same relationship as that shared by କ'ଣ ଦେଇଛି? ଗିଭେନ୍ ପେୟାର ଅଫ୍ ନମ୍ବର୍ସ। ଏଇ ଯେଉଁ ଆମର ପେୟାର ଅଫ୍ ନମ୍ବର୍ସ ଦିଆହେଇଛି, ଏଠି କ'ଣ ଆମର ପେୟାର ଅଫ୍ ନମ୍ବର ଦିଆହେଇଛି, ଇଏ ଆମର ଯେମିତି ରିଲେସନସିପ୍ ଆମର କ'ଣ ଫଲୋ କରୁଛି, ଠିକ୍ ସେଇଭଳିଆ ଆଉ କେଉଁ ନମ୍ବରଟା ଆମର ଫଲୋ କରୁଛି ବୋଲି କହୁଛି, ବୁଝିଲେ କି ନାହିଁ? ଆମେ ଦେଖିବା 72 ଆଉ 14 ଭିତରେ ତାଙ୍କର ଡିଫରେନ୍ସ କ'ଣ। ତ ଦେଖ, 72 ଯଦି କହିବି, ଆମେ ଜାଣିଛେ 14 ମଲ୍ଟିପ୍ଲାଏ ବାଇ 5, ତ ଇଏ ଆସିବ ଆମର 70, କିନ୍ତୁ 72 ଦିଆହେଇଛି, ହେଲା କି ନାହିଁ? ତ ଏଇଠି କ'ଣ ଆମେ କହିବା ପ୍ଲସ୍ 2 ହେଇଥିବ, ଯଦି କାଳେ ପ୍ଲସ୍ 2 ହେଇଥିବ, ହେଲା କି ନାହିଁ? ତ ଆମେ ଦେଖିବା 19, 19 ଦୁଗୁଣେ 36, ଇଏ ତ ହେବ ନାହିଁ। 19 ଦୁଗୁଣେ 36 ନୁହଁ, 19 ଦୁଗୁଣେ 38 ଆସିଗଲା, ଇଏ ତ ଭୁଲ ହେଇଯାଉଛି ପ୍ରଥମରେ, ହେଲା କି ନାହିଁ? ତାପରେ 80 ଆଉ 81, ଇଏ ବି ହେବ ନାହିଁ। ୟାକୁ ଦେଖ, ମୋତେ ଲାଗୁଛି ଅଲଗା ମେଥଡ଼ ୟୁଜ୍ ହେଇଛି। ଦେଖ କେମିତି ହେଇଛି, ଆମେ ଦେଖିବା। ଦେଖ, ଏଠି କ'ଣ କରିବା? 7 ଆଉ 2, ଏଠି ଆସିଲା 72 ଦିଆହେଇଛି କି ନାହିଁ? ତ ଏଇ ଦୁଇଟା ନମ୍ବରକୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଆସିବ କେତେ ଆମର? 14। ଦେଖ, 14 ଅଛି କି ନାହିଁ? କ'ଣ ପାଇଁ? ଅପସନ୍ ଦେଖିଲେ ଜଣା ପଡ଼ିଯାଉଛି। ଏଇଠି ଦେଖ, 4 ଆଉ 5, 4 ଇଣ୍ଟୁ 5 କଲେ କେତେ ଆସିବ ଆମର? 20। ତ ଏଇ ଗ୍ରୁପ୍ ଅଫ୍ ନମ୍ବର୍ସ ଆମର ବିଲକୁଲ ଠିକ୍ ଅଛି। କ'ଣ ପାଇଁ? ଏଇ ଯେଉଁ ନମ୍ବର ଦୁଇଟା ଅଛି, ଏଇ ନମ୍ବରକୁ ପରସ୍ପର ସାଙ୍ଗରେ ଆମେ ମଲ୍ଟିପ୍ଲାଏ ଗୁଣନ କଲେ କ'ଣ ହେଉଛି ନା ସେକେଣ୍ଡ ନମ୍ବରଟା ଆସୁଛି। ଦେଖ, 7 ଗୁଣନ 2 ଯେ 14, ହେଲା କି ନାହିଁ? ତ ଏଠି ଆମର 4 ଇଣ୍ଟୁ 5, 4 ଇଣ୍ଟୁ 5 କଲେ ଆସିଲା ଆମର 20। ତ ଇଏ ଆମର ହେଇଯାଉଛି କରେକ୍ଟ ଆନ୍ସର୍, ହେଲା କି ନାହିଁ? ବାକି ଯଦି କହିବି 6 ଗୁଣନ 3, 6 ଇଣ୍ଟୁ 3 ହେଲେ ଇଏ ଆମର 18 ହେବା କଥା, ହେଲା କି ନାହିଁ?
ତାପରେ ଯଦି କହିବି 8 ଇଣ୍ଟୁ 1, ତ ଇଏ 0 8 ହେବା କଥା, 8 0 ନୁହଁ, ତ ଇଏ ଭୁଲ ଅଛି, ହେଲା କି ନାହିଁ? 9 ଇଣ୍ଟୁ 2, ଇଏ ଆସିବା କଥା 18, ତ ଇଏ ମଧ୍ୟ ଭୁଲ ଅଛି। ହେଇଗଲା। ତ ଦେଖ କେତେ ଇଜି ଇଜି କ୍ୱେଶ୍ଚିନ୍ ସବୁ ଅଛି, ଖାଲି ଟ୍ରିକ୍ ସବୁ ଜାଣିଥିବା କଥା। ଏଠି କ'ଣ ହେଲା ନା ପରସ୍ପର ତାଙ୍କ ଭିତରେ, ତାଙ୍କ ନିଜ ନିଜ ନମ୍ବର ଭିତରେ କ'ଣ ହେଲା ନା ସିଏ ଆମର ମଲ୍ଟିପ୍ଲାଏ ହେଇଛି, 7 ମଲ୍ଟିପ୍ଲାଏଡ଼ ବାଇ 2, ହେଲା କି ନାହିଁ? ଇଏ କେତେ ହେଇଯିବ ଆମର? 14 ଦିଆହେଇଛି। ତ ଏଇସବୁ ଭାବିବା ପାଇଁ କ'ଣ ଦରକାର ନା ତୁମେ ସବୁବେଳେ ପ୍ରାକ୍ଟିସ୍ କରୁଥିବା ନିହାତି ଦରକାର। ତୁମେ ଯେତିକି ପ୍ରାକ୍ଟିସ୍ କରୁଥିବ ସେତେ ହିଁ ଭଲ, ବୁଝିଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଏଇଠି ଦେଖ, ନମ୍ବର ଗୋଟେ ଦେଖାଯାଉଛି, 10 ପରେ ଆସିଲା 0, ହେଲା କି ନାହିଁ? 12 ପରେ ଆସିଲା କେତେ ଦିଆ ନାହିଁ, ତାକୁ ଆମେ ବାହାର କରିବା। 16 ପରେ ଆସିଲା 3, ହେଲା କି ନାହିଁ? ତ ଆମେ ବାହାର କରିବା। ଦେଖ କେମିତି, 10 ପରେ 0, ଏଇଠି ବହୁତ ହିଁ ଡିଫିକଲ୍ଟ ଲେଭେଲ୍ ଥିବ ଏଇଥିରେ, ହେଲା କି? ପିଲାମାନେ ଭାବୁଥିବେ ସାର୍ 10ରେ କ'ଣ କରିକି -10 ଯଦି ହେଲା ତାହେଲେ 0 ହେଲା, ଠିକ୍ ଅଛି। 16ରେ କେତେ ହେଲା ଆମର? ଯଦି କହିବି ଆମର -13 ହେଲା, ତ ଏଥିରେ 10 ହେଲା, ଏଥିରେ 13 ହେଲା, ଏଇଥିରେ କେତେ ହେଇଥିବ? ଏଇଥିରେ କେତେ ହେଇଥିବ ସେଇଟା ଜାଣିବାର ଅଛି, ହେଲା କି ନାହିଁ? ଯଦି ଅଡ଼୍ କିମ୍ବା ଇଭେନ୍ ନମ୍ବର ହେଇଥାନ୍ତା ତାହେଲେ ଗୋଟେ ଅଲଗା କଥା। ଏଇଠି କିନ୍ତୁ ଦିଆଯାଇଛି ଦେଖ, ଗୋଟେରେ 10 ହେଲା ବେଳେ ଗୋଟେ 13 ହେଉଛି, ହେଲା କି ନାହିଁ? ତ ଏଇଠି କେମିତି କରାହେଇଛି ଦେଖ, ମୁଁ ଯଦି କହିବି, ହେଲା କି ନାହିଁ, ମୁଁ ଯଦି କହିବି ଏଇଠି କେମିତି ବାହାର କରିବା ଦେଖ, 1 ଆଉ 0 ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କର, 1 ଗୁଣନ 0 ଯେ କେତେ ହେଇଯିବ? ଇଏ ଆମର 0, ହେଲା କି ନାହିଁ? ଆଉ ତାକୁ ଯଦି ହରଣ 2 କରିବା ତାହେଲେ ସେଇ 0 ହିଁ ରହିବ, ତା ସାଙ୍ଗରେ ଯେତେ ବି ହରଣ କଲେ 0 ହିଁ ରହିବ, ହେଲା କି ନାହିଁ? ତାପରେ 1 ଆଉ 6 ଦିଆହେଇଛି, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? ଇଏ ଆମର 6, ହେଲା କି ନାହିଁ? ଆଉ ତାକୁ ଯଦି ହରଣ 2 କଲେ କିଏ ଆସିବ? ଆମର 3, ଯେଉଁଟାକି ଆମର ଦିଆହେଇଛି। ତ ଏଥିରୁ ମୁଁ ଜାଣିପାରିଲି କି ଇଏ ଏଇ ମେଥଡ଼ ଫଲୋ କରୁଛି, ବୁଝିଲା କି ନାହିଁ? ମେଥଡ଼ କେଉଁଟା ଫଲୋ କରୁଛି? ପରସ୍ପର ସେଇ ନମ୍ବର ଭିତରେ ମଲ୍ଟିପ୍ଲାଏ ହେଲା, ଗୁଣନ ହେଲା, ହେଲା କି ନାହିଁ? ଗୁଣନ ହେଇସାରିଲା ପରେ ଯାହା ବି ରେଜଲ୍ଟ ଆସେ ତାକୁ ଆମେ 2 ଦ୍ୱାରା ଭାଗ କରୁଛେ, ହେଲା କି ନାହିଁ? 2 ଦ୍ୱାରା ସେ କ'ଣ ହେଉଛି ଆମର ଡିଭିଜନ୍। ମାନେ ଏଠି ପୁଣି ଦେଖ କ'ଣ ଆମର ଗୋଟେ ତ ହେଲା ଆମର ମଲ୍ଟିପ୍ଲାଏ, ତାପରେ ଆସିଲା କ'ଣ ଡିଭିଜନ୍। ଡିଭିଜନ୍ ମେଥଡ଼ ଆସିଗଲା। ଦେଖ ଡିଭିଜନ୍ ଆସିନଥିଲା, ଏଠି ଗୋଟେ ନମ୍ବର ଆସିଗଲା, ହେଲା କି ନାହିଁ? ତ ଇଏ ଆସିଗଲା ଆମର ଡିଭିଜନ୍ ମେଥଡ଼। ଏତିକି ଜାଣିପାରିଲ ସମସ୍ତେ? ତ ଠିକ୍ ସେଇଭଳିଆ ଇଏ ଆସିଲା 12। 12କୁ ଆମେ କ'ଣ କରିବା? 1 ଇଣ୍ଟୁ 2, ତ ଇଏ କେତେ ହେଇଯିବ? ଇଏ ଆସିଲା 2, ରେଜଲ୍ଟ ଆସିବ 2। ଆଉ ପୁଣି ହରଣ ତାକୁ କ'ଣ କରିବା? 2 କରିବା। ତ ଇଏ 2 ଆଉ 2 କଟିଗଲେ କେତେ ହେଇଯିବ? ଇଏ ଆସିବ 1, ରେଜଲ୍ଟ କେତେ ଆସିବ? 1। ଆଉ 1 କେଉଁଥିରେ ଅଛି? ଆମର ଅପସନ୍ 4ରେ ଅଛି। ଦେଖ ହେଲା କି ନାହିଁ? 1 ଆମର କେଉଁଥିରେ ଅଛି? ଅପସନ୍ 4। ତ ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା କି ନାହିଁ? ଆମେ ପାଇଲେ କେତେ? 1 ପାଇଲେ। ଦେଖ ସେଇ ଦୁଇଟା ନମ୍ବରକୁ କ'ଣ ଆମର ମଲ୍ଟିପ୍ଲାଏ ହେଉଛି, ତାପରେ ସେଥିରେ କ'ଣ 0 ବାଇ 2 ଏଇଟା କଲେ ଭାଗ କରାହେଉଛି 2 ସାଙ୍ଗରେ, ତ ଆମେ ଆନ୍ସର୍ ପାଇଲେ କେତେ? 0। ତାପରେ 1 ଆଉ 6 ମଲ୍ଟିପ୍ଲାଏ କରାହେଲା, ତ ଇଏ ଆମର ଆସିଗଲା କେତେ? ସେଇ 6 ହିଁ ଆସିବ, ତାକୁ ହରଣ 2 କଲେ 3, ଯେଉଁଟାକି ଆମର ଦିଆହେଇଛି। ୟାକୁ ଦେଖିକି ହିଁ ବାକି ସବୁ ରିଲେସନ୍ ଆମେ ପାଇପାରିବା, ବୁଝିଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଅଛି, ଆମେ ଆସିଲେ 16 ନମ୍ବର କ୍ୱେଶ୍ଚିନ୍ ଯାଏଁ, ବାକି ନମ୍ବର ଗୁଡ଼ା ବି ଦେଖିବା, ହେଲା କି ନାହିଁ? ଦେଖ ଏଠି କି ଆସିଛି ଆମର 6 ଆଉ 40, ହେଲା କି ନାହିଁ? 6 ଆଉ 40, 3 ଆଉ 13, ହେଲା କି ନାହିଁ? ତ ଏଠି ଆମେ କ'ଣ ହେଇଛି ଦେଖିପାରିବା। ଦେଖ 6 ଆଉ ଯଦି ଆମର 40 ହେଲା, 40 ଦିଆହେଇଛି, ତ ଆମେ କହିପାରିବା କି 6ର ସ୍କୋୟାର 36, ଆଉ ସେଥିରେ ମିଶିଲା କେତେ? 4, ତ ଆସିଗଲା 40। ଇଏ ତ ବିଲକୁଲ ଫଲୋ କରୁଛି। ନେକ୍ସଟ ନମ୍ବର ପେୟାର ଦେଖିବା, 3 ଆଉ 13, ହେଲା କି ନାହିଁ? 3, 3ର ସ୍କୋୟାର ଯେ କେତେ? 9, ଆଉ 9ରେ ଯଦି ଆମେ 4 ମିଶାଇବା ତାହେଲେ କେତେ ହେଉଛି ଆମର? 13। ମାନେ ଇଏ ବିଲକୁଲ ବି ଠିକ୍ ଅଛି, 13। ମାନେ ଏଇ ଦୁଇଟା ପେୟାର ମାନେ ସେମ୍ ଜିନିଷ ହେଉଛି, ହେଲା କି ନାହିଁ? ତ ଏଇଠି ଦେଖ ସେକେଣ୍ଡ ନମ୍ବର ଦିଆହେଇଛି, ପ୍ରଥମ ନମ୍ବରଟା ଖୋଜିକି ବାହାର କରିବାର ଅଛି। ତ ଆମେ ଦେଖ ଏଇଠି +4 କରାହେଉଥିଲା କି ନାହିଁ? ତ ଆମେ ସେଇଠି ମାଇନସ୍ କରିବା, 148, 148ରୁ -4 କରିବା ତ ଆସିବ 144। ଆଉ ଏଇଟା କାହାର ସ୍କୋୟାର ରୁଟ୍ ମୋତେ କହିପାରିବ? ଯଦି ଆମେ ତାକୁ ସ୍କୋୟାର ରୁଟ୍ ବାହାର କରିବା, ହେଲା କି ନାହିଁ? ତ ଇଏ କେତେ ହେଇଯିବ ଆମର? 12ର ସ୍କୋୟାର ହେଇଗଲା କେତେ ଆମର? 144। ତ ଆନ୍ସର୍ କେତେ ହେଇଯିବ ନା ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। ୟାକୁ ଯଦି ଆମେ ଏଇ ମେଥଡ଼ ହିଁ ବାହାର କରିବା ତ 12ର ସ୍କୋୟାର ହେଇଯିବ କେତେ? 144 ପ୍ଲସ୍ ଏଠି 4 କରାହେଉଥିଲା, ପ୍ଲସ୍ 4 କଲେ ହେଉଛି କେତେ ଆମର? 148 ହେଉଛି। ଦେଖ ରେଜଲ୍ଟ ଆସିଲା କି ନାହିଁ? 148 ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 12 ହେଇଯିବ ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 12 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିଲା? ଏତିକି ଜାଣିପାରିଲ ସମସ୍ତେ? ଚାଲ ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ନେକ୍ସଟ ନମ୍ବର ପୁଣି କ'ଣ ଅଛି? ସେମ୍ ରିଲେଟେଡ଼ କ୍ୱେଶ୍ଚିନ୍ ସବୁ ଅଛି। ଦେଖ ଏଇଠି ଆଉ ବଡ଼ ବଡ଼ ନମ୍ବର ଦିଆହେଲା, ହେଲା କି ନାହିଁ? ଏଇଠି ଦେଖ ପୁଣି ବଡ଼ ବଡ଼ ନମ୍ବର ସବୁ ଦିଆହେଇଛି। Select the option that is related to the fourth number in the same way as the first number is related to the second number and the fifth number is related to the sixth number. ହେଲା କି ନାହିଁ? ଦେଖ ଏଠି ଟୋଟାଲ୍ 6ଟା ପେୟାର ଦିଆହେଇଛି, ହେଲା କି ନାହିଁ?
ତ ଦେଖ, ପ୍ରଥମ ଦୁଇଟା ତାଙ୍କର ବଣ୍ଡିଂ ଦେଖିବା, ତାଙ୍କର ରିଲେସନ୍ କ'ଣ ଅଛି ଦେଖିବା, ହେଲା କି ନାହିଁ? ତାପରେ ଆସିବ ଆମର 5 ଆଉ 6 ନମ୍ବର ରିଲେସନ୍ ଦେଖିବା, ତାପରେ ଯାଇକି ଆମର 2 ଆଉ 3 ନମ୍ବର ଆମେ ବାହାର କରିବା, ହେଲା କି ନାହିଁ? ତ ଦେଖ, 8 ଯଦି କହିବି, 8ର ସ୍କୋୟାର କ୍ୟୁବ୍ କଲେ ବି ଆମର 512 ହେଉଛି, 1008 ହେବ ନାହିଁ, ହେଲା କି ନାହିଁ? ତ ଏଠି କେମିତି ବାହାର କରିବା ଦେଖ, 8 ପ୍ଲସ୍ 2 ଯଦି କହିବି, 8ରେ ଆମେ 2 ମିଶାଇବା, 8ରେ ଆମେ 2 ମିଶାଇବା, ହେଲା କି ନାହିଁ? ତ 8ରେ ଆମେ 2 ମିଶାଇଲେ କେତେ ହେଇଯିବ? ଇଏ ଆମର 10 ହେଇଗଲା, 10। ଆଉ ୟାର ଯଦି ମୁଁ କ୍ୟୁବ୍ କରୁଛି, ହେଲା କି ନାହିଁ? 10ର କ୍ୟୁବ୍ କେତେ ନା ଏଇ ଆମେ ଜାଣିଛେ 10ର କ୍ୟୁବ୍ କେତେ ଆମର 1000, ହେଲା କି ନାହିଁ? 1000। ଆଉ ସେଇଥିରେ କେତେ ମିଶିବ? ଏଇ ନମ୍ବରଟା ପୁଣି ମିଶୁଛି, ପ୍ଲସ୍ 8 ହେଉଛି, ତାହେଲେ ଯାଇକି ଆମର 1008 ଆସୁଛି। ବୁଝିହେଲା କି ନାହିଁ? ଏତିକି ଜାଣିଗଲ। ଦେଖ, ଏବେ ଯାଇକି ଆମେ ବାହାର କରିପାରିଲେ। ଏଇଟା ସେମିତି ଦେଖିବା, 4 ଯଦି କହିବି, 4 ପ୍ଲସ୍ 2, 4 ପ୍ଲସ୍ 2, 4 ପ୍ଲସ୍ 2 ଯଦି ଆମେ କରିବା ତାହେଲେ କେତେ ହେଇଯିବ? 6। ଆଉ 6ର ଯଦି କହିବା କ୍ୟୁବ୍, ତ କେତେ ହେଇଯିବ? ଇଏ ଆସିବ 216 ନା? ହଁ, 216, ଠିକ୍ ଅଛି ତ? 216 ଅଛି, ଠିକ୍ ଅଛି, ହେଲା କି ନାହିଁ? ତ 6ର କ୍ୟୁବ୍ କେତେ ଆମର? 216 ଅଛି, ହେଲା କି ନାହିଁ? ଆଉ ସେଇଥିରେ ଏଡ଼୍ ହେବ କେତେ ଆମର? 4। ପ୍ରଥମ ନମ୍ବରଟା ଦେଖ, ଏଇଠି ଆମେ 8 ଏଡ଼୍ କରିଥିଲେ, ହେଲା କି ନାହିଁ? ଏଇଠି ଆମର କେତେ? 4 ଏଡ଼୍ କରିବା। ତ ପ୍ଲସ୍ 4 ଯଦି ହେଇଗଲା, ତ ଏ ଆନ୍ସର୍ କେତେ ଅଛି? 220 ଅଛି। ଦେଖ, 220 ଆମର ଅଛି, ବୁଝିହେଲା କି ନାହିଁ? ତ ଆମେ ଦେଖିବା, ଏଇଠି ଆମର 6 ଦିଆହେଇଛି, 6ରେ ଆମେ କେତେ ମିଶାଇବା? ପ୍ଲସ୍ 2। 6ରେ ଆମେ କେତେ ମିଶାଇବା? ପ୍ଲସ୍ 2 ମିଶାଇବା। ତ 6 ପ୍ଲସ୍ 2 ହେଲେ କେତେ ହେଇଯିବ ଆମର? ଇଏ ଆସିଲା ଆମର 8। ଆଉ 8ର କ୍ୟୁବ୍ ଯେ କେତେ ଆମର ଜାଣିଛ ସମସ୍ତେ, ଇଏ ଆମର ଆସିବ 512 ଆସିଲା, ହେଲା କି ନାହିଁ? ଆଉ ସେଇଥିରେ କେତେ ମିଶିବ? ଯେଉଁ ନମ୍ବରଟା ପ୍ରଥମ ନମ୍ବର କେତେ ଅଛି? 6 ଅଛି, ଦେଖ 6, ହେଲା କି ନାହିଁ? ତ ଏଇଠି ଯଦି ଆମେ 6 ମିଶାଇଦେବ ତାହେଲେ ଆନ୍ସର୍ କେତେ ଆସିବ? 518। ତ 518 କେଉଁଥିରେ ଅଛି ଆମର? 518 ଆମର କେଉଁଥିରେ ଅଛି? କେଉଁ ଅପସନ୍ ଅଛି 518? ଆମର ଅପସନ୍ରେ ଅଛି ଅପସନ୍ 2। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍, 518 ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ତିନିଟା କ୍ୱେଶ୍ଚିନ୍ ଅଛି, ଦେଖିଦେବା ଆମେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। ଦେଖ, ଏଠି ବି ସେମ୍ ଜିନିଷ କହିଛି, 6ଟା ନମ୍ବର ପେୟାର ଦିଆହେଇଛି, ହେଲା କି ନାହିଁ? ତ ଆମେ ଦେଖିବା, ଦେଖ 52 5, ହେଲା କି ନାହିଁ? 100 ଆଉ 7, ତାପରେ 164 ଆଉ ତାର ଯେଉଁ ପୂର୍ବ ନମ୍ବର, ତାର ଆଗ ନମ୍ବରଟା କେତେ ଥିବ, ହେଲା କି ନାହିଁ? ତାପରେ ନମ୍ବରଟା କେତେ ଥିବ ବୋଲି ଆମକୁ ଖୋଜିକି ବାହାର କରିବାର ଅଛି, ହେଲା। ତ ପ୍ରଥମେ ଦେଖିବା ଆମର ପ୍ରଥମ ଗ୍ରୁପ୍ ଅଫ୍ ନମ୍ବର। ସେଠି କ'ଣ ଦିଆଯାଇଛି ଆମର? 52, ତାପରେ ଆସିଲା ଇଏ ଆସିଲା ଆମର 5, ଦେନ୍ ଆସିବ କ'ଣ ଆମର 100, 100, ତାପରେ ଅଛି କ'ଣ ଆମର 7। ତ ନେକ୍ସଟ ନମ୍ବର ଆମକୁ ବାହାର କରିବାର ଅଛି 164। ତ ଇଏ କେତେ ଥିବ, ୟାର ଆକ୍ଚୁଆଲି ଅପୋଜିଟ୍ରେ କିଏ ଥିବ, ହେଲା କି ନାହିଁ? ତ ଦେଖ, ୟାକୁ ମୁଁ କେମିତି ବାହାର କରିବି? 5ର ସ୍କୋୟାର, ଆମେ ସ୍କୋୟାର ଦେଖିବା, 5ର ସ୍କୋୟାର ଦେଖିବା, ହେଲା କି ନାହିଁ? ତ 5ର ସ୍କୋୟାର ଯେ କେତେ ଆମର? 25। 5ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 25। ଏଠି ବି ଯଦି ମଲ୍ଟିପ୍ଲାଏ ପୁଣି 2 କରିବି, ତ ଇଏ କେତେ ଆସିଗଲା? 52, ସରି 50 ଆସିଗଲା, ହେଲା କି ନାହିଁ? ଆଉ ସେଇଥିରେ ପୁଣି କେତେ ମିଶିଛି ଦେଖ, 2 ମିଶିଛି, ପ୍ଲସ୍ 2 ହେଇଛି, ତ ସେଠି ଯାଇକି ହେଇଛି ଆମର କେତେ? 52। ଏଇଠି ଦେଖ, ଆମର କ'ଣ ମଲ୍ଟିପଲ୍ ଅପରେସନ୍ସ ହେଉଛି। ଏଇଠି ଦେଖ, ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଅପରେସନ୍ ହେଲା, ହେଲା କି ନାହିଁ? କ'ଣ କ'ଣ? ପ୍ରଥମେ ହେଲା ଆମର ସ୍କୋୟାର, ତାପରେ ହେଲା ମଲ୍ଟିପ୍ଲାଏ, ହେଲା କି ନାହିଁ? ତାପରେ ହେଲା କ'ଣ ଆମର ଆଡ଼ିସନ୍। ଦେଖ, ତିନିଟା ଅପରେସନ୍ ହେଉଛି, ବୁଝିପାରିଲ କି ନାହିଁ? ଏତିକି ଜାଣିଗଲ ସମସ୍ତେ। ତ ଏଇଠି ମୋତେ ଦେଖିବା ଆମେ 7, 7ର ସ୍କୋୟାର ଯେ କେତେ? 7ର ସ୍କୋୟାର ଯେ କେତେ ହେଇଯିବ ଆମର? 49। 49 ମଲ୍ଟିପ୍ଲାଏ 2 ଯଦି କରିବି, ଇଏ କେତେ ହେଇଯିବ? 98। ଆଉ 98 ଦେଖ, ପ୍ଲସ୍ 2 କଲେ କେତେ ଆସୁଛି? 100। ମାନେ ଏଇ ମେଥଡ଼ଟା ବିଲକୁଲ ଠିକ୍ ଅଛି, ହେଲା କି? ଦେଖ, ଇଏ ମଧ୍ୟ ସମାନ ଠିକ୍ ବାହାରିଲା, 100 ଆସିଗଲା। ଇଏ 52, ଇଏ ବି ଆମର 52 ଅଛି, ଇଏ ବି ଠିକ୍ ଅଛି। ତ ନେକ୍ସଟ ଦେଖିବା କେତେ ଆମର 164 ଅଛି, ଆଉ ତାର ଅପୋଜିଟ୍ରେ କିଏ ହେବ, ହେଲା କି ନାହିଁ? ତ 164 ଯଦି ଦେଇଛି, ବୁଝିଲା କି ନାହିଁ? 164 ଯଦି ଦିଆହେଇଛି, ତ ଏଇଠି କ'ଣ ଦେଖ, ସବୁ ଜାଗାରେ କ'ଣ ହେଉଛି ନା ପ୍ଲସ୍ 2 ଏଡ଼୍ ହେଉଥିବ କନଫର୍ମ। ତ ଏଇଠି ଯଦି ଆମର ପ୍ଲସ୍ 2, 164, 164 ପ୍ରଥମେ ଆମେ କରିବା ମାଇନସ୍ 2, ହେଲା କି ନାହିଁ? ଏପଟୁ କରି କରି ଯିବା ରିଭର୍ସରେ, ହେଲା କି ନାହିଁ? ତ ପ୍ଲସ୍ 2 ହେଉଥିଲା, ଏଠି ମାଇନସ୍ 2 କରିବା, ତ ଆସିଯିବ କେତେ? 162 ଆସିଗଲା। ତାପରେ ଦେଖ, ମଲ୍ଟିପ୍ଲାଏ 2 ହେଉଥିଲା, ମାନେ ଏଠି ବାଏ 2, ହରଣ 2 କରିବା, ହେଲା କି ନାହିଁ? ହରଣ 2 କରିବା। ତ ଏ ଯଦି କାଟିବି, 2 ଅଷ୍ଟା 16, 2 1 2, ତ ଆସିଲା କେତେ? 81, 81। ଆଉ ଆମେ ଜାଣିଛେ 81ଟା କାହାର ସ୍କୋୟାର ନା ଇଏ ଆମର ହେଇଗଲା 9ର ସ୍କୋୟାର। 9ର ସ୍କୋୟାର ଯେ କେତେ ଆମର? 81। ତ ଆନ୍ସର୍ କେତେ ହେବ? 9 ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଠି ଅଛି ଆମର? ଅପସନ୍ 4 ଅଛି ଦେଖ। ତ 9 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ସବୁର ଦେଖ, ସ୍କୋୟାର କରିକି ଏପଟୁ ଆମେ କରି କରିକି ଯାଉଥିଲେ, ହେଲା କି ନାହିଁ? ସବୁ ଦେଖ, ଲେଫ୍ଟରୁ ଯଦି ଆମେ କରି କରିକି ଯାଉଥିଲେ ଆଉ ଲାଷ୍ଟ ନମ୍ବର ପାଉଥିଲେ, ହେଲା କି ନାହିଁ? ତ ଏଇଠି କ'ଣ, ଏଇଠି ଆମର ଅପୋଜିଟ୍ କରିକି ଆସିଲେ ହେବ। ଏଇଠି ମାଇନସ୍ 2 କରିବ, ତାପରେ କ'ଣ ହରଣ 2 କରିବ, ତାପରେ ଯାହା ବି ଆସିଲା ତାର ଯଦି କହିବା ଆମର ସ୍କୋୟାର ବାହାର କରିବା, ଆମେ ସ୍କୋୟାର ରୁଟ୍ ବାହାର କରିବା, ତାହେଲେ ଯାଇକି ଆମର ଆନ୍ସର୍ ପାଇପାରିବା। ତ ସମସ୍ତେ ଜାଣିଛ 9ର ସ୍କୋୟାର ଯେ କେତେ? 81। ଯଦି ତୁମକୁ ସ୍କୋୟାର ମନେ ଅଛି, ତାହେଲେ ଆରାମସେ କରିପାରିବ, ଇଜିଲି କରିପାରିବ। ଚାଲ, ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ କ'ଣ ଅଛି। ତାପରେ ଆସିଲା 19 ନମ୍ବର। ଦେଖ, 19 ନମ୍ବର, ଇଏ ମଧ୍ୟ ଆମର ମଲ୍ଟିପୁଲ୍ ଅପରେସନ୍ସ ଥିବ। କ'ଣ ପାଇଁ ନା ନମ୍ବର ସବୁ ଦେଖ, ଧୀରେ ଧୀରେ ଆମର ଡିଫିକଲ୍ଟ ଲେଭେଲ୍ ବଢ଼େଇ ବଢ଼େଇକି ଯାଉଛି, ହେଲା କି ନାହିଁ? ଆମର ଏକ୍ଜାମ୍ ରିଲେଟେଡ଼ ସବୁ ଆସିଯାଉଛି, ହେଲା। ତ ଦେଖ, ଇଏ ଯଦି ମୁଁ କହିବି 4 ଦିଆହେଲା, 31 ଦିଆହେଇଛି, ହେଲା କି ନାହିଁ? ତାପରେ ଆସିଲା 7 ଅଛି, ତ ଆସିଛି 223 ଆସିଲା, ହେଲା କି ନାହିଁ? ତାପରେ ଅଛି କେତେ ଆମର? 6 ଅଛି। ତ 6 ହେଲେ କେତେ ହେଇଯିବ? ଦରକାର ଆମକୁ କେତେ ଦରକାର, ହେଲା କି ନାହିଁ? ତ ଏଠି ଦେଖ, ଆମେ କେମିତି ବାହାର କରିବା। 4 ଯଦି କହିବି ଡିଫରେନ୍ସ ତ ହେବ ନାହିଁ ବହୁତ ବହୁତ। ଏଠି ଯଦି କହିବି 7ର ଡିଫରେନ୍ସ ବହୁତ ସାରା ଅଛି। ମଲ୍ଟିପ୍ଲାଏ କେତେ ହେଇଥିବ? ଯଦି ମୁଁ କହିବି 4 4 କେତେ ହେଇଥିବ? ମଲ୍ଟିପ୍ଲାଏ କେତେ ହେଇଥିବ? 8 ଚଉ 32। ଯଦି କହିବି ଏଥିରେ 8 ମଲ୍ଟିପ୍ଲାଏ କଲେ ଇଏ ବିଲକୁଲ ହେବ ନାହିଁ, ହେଲା କି ନାହିଁ? ତ ଇଏ କେଉଁ ମେଥଡ଼? ମୋତେ ଲାଗୁଛି କ୍ୟୁବ୍ ନା ସ୍କୋୟାର ହେଇଥିବ ନିହାତି। ତ ଯଦି କହିବି 4 ସ୍କୋୟାର, ତ ଇଏ ତ 4 ସ୍କୋୟାର 16, ତ ଇଏ ଓଲଟା ହେଇଯିବ। 7ର ସ୍କୋୟାର 49, ଇଏ ମଧ୍ୟ ହେଉନାହିଁ। ତ କ୍ୟୁବ୍ ଦେଖିବା, ହେଲା କି ନାହିଁ? ତ ମୁଁ ଯଦି କହିବି ଏଠି କେମିତି ବାହାର କରିବା, 4 କ୍ୟୁବ୍, ତ ଇଏ ବହୁତ ହେଇଯିବ, ହେଲା କି ନାହିଁ? 4 ମାଇନସ୍ ଯଦି କହିବି 1, 4ରୁ 1 କମେଇଲେ କେତେ ଆସିବ? ଇଏ ଆମର 3 ହେଇଗଲା, ହେଲା କି ନାହିଁ? ଆଉ 3ର କ୍ୟୁବ୍ ଯଦି କରିବି, ତାହେଲେ ହେଇଯିବ ଇଏ ଆମର 27। ଆଉ 27 ଦେଖ, ଏଇ ଯେଉଁ ଫାର୍ଷ୍ଟ ନମ୍ବର, ହେଲା କି ନାହିଁ? ଏଇ ଯେଉଁ ଷ୍ଟାର୍ଟିଂ ନମ୍ବର, ଏଇ ନମ୍ବରଟା କ'ଣ ହେବ ନା ଇଏ ଆମର 8 ହେଇଛି, ପ୍ଲସ୍ 4, ତ ହେଇଯିବ କେତେ ଆମର? 31। ଦେଖ, 31 ଦିଆହେଇଛି, ହେଲା କି ନାହିଁ? 31 ଆମର ଦିଆହେଇଛି। ଠିକ୍ ସେଇଭଳିଆ ଏଠି 7 ଦିଆହେଇଛି। 7ରୁ ଯଦି ମୁଁ କହିବି, 7ରୁ କ'ଣ ମାଇନସ୍ 1 ହେବ, ତ ଇଏ ଆସିଗଲା ଆମର 6। ତ 6ର କ୍ୟୁବ୍ ଯେ କେତେ? ଏବେ ହିଁ ଟିକେ ଆଗରୁ କରିଥିଲି 216। ଆଉ ସେଥିରେ ମିଶିବ କେତେ? ପ୍ରଥମ ନମ୍ବରଟା ଦେଖ, 7 ଅଛି, ତ 7 ଯଦି ମିଶିଯିବ ତାହେଲେ କେତେ ହେବ? ଇଏ ଆସିବ 223, ଯେଉଁଟାକି ଆମର ଅପସନ୍ରେ ବି ଅଛି, 223 ଅଛି। ତ ସେଇଭଳିଆ ଲାଷ୍ଟ ନମ୍ବର ଆମେ ବାହାର କରିବା 6। ଆଉ 6ରୁ ଯଦି ମାଇନସ୍ 1 କରିବା, ଇଏ ଆସିବ ଆମର 5। 5ର କ୍ୟୁବ୍ କଲେ କେତେ ଆସିବ? 125। ବୁଝିଲେ କି ନାହିଁ? 125। ଆଉ ସେଇଥିରେ ମିଶିବ କେତେ? ପ୍ରଥମ ନମ୍ବରଟା କେତେ ଥିଲା? 6। ତ ଏଠି ଯଦି ଆମେ 6 ମିଶାଇଦେବା, ତ ଆନ୍ସର୍ ହେବ 131। ତ ଆନ୍ସର୍ କେତେ ହେଇଯିବ? 131 ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, 131 ଅପସନ୍ରେ ଅଛି ନା ନାହିଁ? 137 ନାହିଁ, ଇଏ ହେବ ନାହିଁ। 133 ନାହିଁ, 131 ଅପସନ୍ 4 ଅଛି ଦେଖ। ତ 131 ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ 3 ବି ହେବ ନାହିଁ, 123 ଦିଆହେଇଛି, ହେଲା କି ନାହିଁ? ତ 131 ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି। ଇଏ ଆସିଲା ଆମର ପିଲାମାନେ ଦେଖ ଲାଷ୍ଟ କ୍ୱେଶ୍ଚିନ୍। ଯାହା ବି ସବୁ ମେଥଡ଼ ଶିଖୁଛ ସବୁ ହେଲା କ'ଣ କ'ଣ ଆମର ସବୁ ମେଥଡ଼ ଆମେ ଶିଖିଲେଣି। ଦେଖ, ପ୍ରଥମେ ଯଦି କହିବି ପ୍ରାଇମ୍ ନମ୍ବର, ହେଲା କି ନାହିଁ? ପ୍ରାଇମ୍ ନମ୍ବର ଶିଖିଲେ, ହେଲା କି ନାହିଁ? ତାପରେ ଆସିଲା କ'ଣ ଆମର? ଯଦି କହିବି ଏଡ଼ିସନ୍ ଆଉ ସବଟ୍ରାକ୍ସନ୍, ଏଇଟା ଶିଖିଲେ ଆମେ, ହେଲା। ତାପରେ ଆସିଲା ଅଡ୍ ଆଉ ଇଭେନ୍ ନମ୍ବର, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର, ହେଲା କି ନାହିଁ? ତାପରେ କ'ଣ ଆମର ଦେଖିବା ମଲ୍ଟିପ୍ଲାଏ ହେଉଛି, ପ୍ରାୟତଃ ମଲ୍ଟିପ୍ଲାଏର ବହୁତ ଆସୁଛି। ତ ଆସିଲା ଆମର କ'ଣ ମଲ୍ଟିପ୍ଲାଏ, ଆଉ କ'ଣ ଥିବ ଆମର ଡିଭିଜନ୍, ଏତିକି ହେଇଗଲା। ତାପରେ ଆସିଲା ସ୍କୋୟାର, ସ୍କୋୟାର ମଧ୍ୟ ବହୁତ ଆସୁଛି, ସ୍କୋୟାର ହେଇଗଲା, କ୍ୟୁବ୍ ହେଇଗଲା, ହେଲା କି ନାହିଁ? ଏତିକି ହେଇଗଲା। ତାପରେ କ'ଣ ସବୁ ଆମର ଲାଷ୍ଟ ରହିବ ଟେବଲ୍। ଏଇଟା ମୁଁ ଲେଖିନି, ଏଇଟା ତୁମେ ନିଜେ ଜାଣିଥାଅ। ଟେବଲ୍ ବି ନିହାତି ଜାଣିବା ଦରକାର। ତ ଏଇ ମେଥଡ଼ ସବୁ ଆମେ ଆଜି ଶିଖିଲେ, ହେଲା କି ନାହିଁ? ପ୍ରାଇମ୍ ନମ୍ବର ଗୋଟେ ଦୁଇଟା କ୍ୱେଶ୍ଚିନ୍ ହେଲା, ଏଡ଼ିସନ୍ ସବଟ୍ରାକ୍ସନ୍ ହେଇଗଲା, ଅଡ୍ ଇଭେନ୍ ହେଇଗଲା, ମଲ୍ଟିପ୍ଲାଏ ହେଇଗଲା, ଡିଭିଜନ୍ ହେଇଗଲା, ସ୍କୋୟାର କ୍ୟୁବ୍ ମଧ୍ୟ ହେଇଗଲା, ତାପରେ କ'ଣ ଟେବଲ୍ର ମଧ୍ୟ ହେଇଗଲା, ହେଲା କି ନାହିଁ? ତ ୟାକୁ ଦେଖିବା ଇଏ କେଉଁ ମେଥଡ଼ ହେଇଛି, ଇଏ ଆମର କେଉଁ ମେଥଡ଼ ହେଇଛି ଆମେ ଦେଖିବା। ଦେଖ, 13ରୁ ଯଦି କହିବି ଇଏ ଆମର କ'ଣ ହେଇଛି ନା ମଲ୍ଟିପ୍ଲାଏ 10 କହିପାରିବ, ହେଲା କି ନାହିଁ? ଠିକ୍ ଅଛି, ମଲ୍ଟିପ୍ଲାଏ 10 କରିବ। ଏଠି ଯଦି ମଲ୍ଟିପ୍ଲାଏ 10 କରିବି ପିଲାମାନେ ମୋତେ କୁହନ୍ତୁ, ଏଠି ଯଦି 10 ମଲ୍ଟିପ୍ଲାଏ କଲି ତ 15 ଦଶ ତ 150 ହେବା କଥା, 180 କ'ଣ ପାଇଁ ହେଲା ମୋତେ କୁହ? 180 କ'ଣ ପାଇଁ ହେଲା, ବୁଝିଲା କି ନାହିଁ? ଦେଖ, ବାହାର କରିବା। ଦେଖ, ଇଏ କେମିତି ହେଇଛି ନା 13ରୁ ଇଏ କେତେ ମାଇନସ୍ 3 ହେଇକି ଆସିଲା 10, ଆଉ ସେଇ 10ରେ ମଲ୍ଟିପ୍ଲାଏ ହେଇଛି। ଦେଖ, ମୁଁ ଯଦି କହିବି 13, 13ରେ କେତେ ମଲ୍ଟିପ୍ଲାଏ ହେଇଛି ନା 13 ମାଇନସ୍ 3, ତ ଇଏ କେତେ ହେଇଗଲା? ଦେଖ, ଇଏ ହେଇଗଲା ଆମର 13 ଇଣ୍ଟୁ 10, ତ ଇଏ ଆସିବ 130। ବୁଝିଲା କି ନାହିଁ? ଏତିକି ଜାଣିପାରିଲ? ତାର ଲଜିକ୍ଟା ଦେଖ କେମିତି ଅଛି ତାର ଲଜିକ୍। ତାପରେ ଅଛି କେତେ ଆମର 15। 15 ଯଦି କହିବି 15, ତାପରେ ମଲ୍ଟିପ୍ଲାଏ କେତେ ହେବ? 15 ମାଇନସ୍ 3, ଏଠି ମାଇନସ୍ 3 ହେଉଛି, ଏଠି ମଧ୍ୟ ମାଇନସ୍ 3 ହେବ। ତ ଇଏ କେତେ ହେଇଯିବ? 15 ମଲ୍ଟିପ୍ଲାଏଡ଼ ବାଇ 12, ତ ଇଏ କେତେ ଆସିବ? 15 ଦଶା ଯେ 150, ମାନେ 150, ଲାଗି ନାହିଁ? ତାପରେ ଆସିବ 15 30, ତ 180। ଇଏ କେତେ ଥିବ? 180, ଲାଗି ନାହିଁ? ଦେଖ, 180 ଦିଆହେଇଛି, ହଁ 180 ଦିଆହେଇଛି। ତୁମେ ଯଦି ଆସୁନାହିଁ ତାହେଲେ ଏମିତି କରିଦେବ, 15 ଗୁଣନ 10 କରିପାରିବି ମୁଁ, ହେଲା କି ନାହିଁ? ତାପରେ କେତେ? 15 ଗୁଣନ 2 କରିପାରିବି, ହେଲା କି ନାହିଁ?
ତ 15 ଗୁଣ 10 ଯେ ତ ଜାଣିଛ 150, ଆଉ 15 ଗୁଣ 2 ଯେ 30। ଏଇ ଦୁଇଟାକୁ ଏବେ ମିଶାଇ ଦିଅ। 150 ଆଉ 30କୁ ମିଶାଇଲେ କେତେ ହେଇଯିବ ଆମର? 180। ତାକୁ ଯଦି ଭାଙ୍ଗିକି ତୁମେ ମିଶାଇବା ଶିଖି ଯାଉଛ, ତାହେଲେ ବହୁତ ଇଜି ହେଇଯିବ। ବୁଝିହେଲା କି ନାହିଁ? ତାକୁ ଯଦି ଭାଙ୍ଗିକି ମିଶାଇବା ଶିଖିବ, ତାହେଲେ ବହୁତ ଇଜି ହେଇଯିବ। ହେଲା, ତାପରେ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ କେତେ ଅଛି ଆମର? 27। 27, 27 ଯଦି କହିବି, 27ରୁ କ'ଣ ହେବ? ମଲ୍ଟିପ୍ଲାଏ କେତେ ହେବ? 27 ମାଇନସ୍ 3। ତ ଇଏ କେତେ ଆସିଯିବ? 27 ମଲ୍ଟିପ୍ଲାଏଡ଼ ବାଇ 24। ତ ଏଇ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ହେଲା କି ନାହିଁ? ତ କେତେ ଆସିବ? 7 ଚଉ 28, ଲାଷ୍ଟରେ ଥିବ ଆମର କେତେ? ୟୁନିଟ୍ ଡିଜିଟ୍ ଥିବ 8। ତ 8ର ଅପସନ୍ କେତେଟା ଅଛି ଆମର? 8। ଇଏ 9 ଅଛି, ହେବ ନାହିଁ। ଇଏ 0 ଅଛି, ହେବ ନାହିଁ। 8ର ଦୁଇଟା ଅଛି, ୟା ତ ଇଏ ହେଇପାରିବ, ନହେଲେ ଇଏ ହେଇପାରିବ। ହେଲା କି ନାହିଁ? ଆମେ ଦେଖିବା, ଚାଲ ତାପରେ ଦେଖିବା, ବାହାର କରିଦେବା। 27, ତାପରେ ଆସିଲା 24। 7 ଚଉ 28, 8 ରହିଲା, ଏଠି ରହିବ ହାତରେ 2, 4 2 ଗୁଣେ 8, 8 2 10, 108 ଆସିଲା। ହେଲା କି ନାହିଁ? 2 ସତା 14, ଇଏ ଆସିବ 4। ହେଲା କି ନାହିଁ? 4 ଅଛି ମାନେ ଏତିକି ଜାଣିଗଲ, ଏଠି ଆସିବ 4, ତାପରେ ଆସିବ 8। ତ ଲାଷ୍ଟରେ 48 ରହିବା କଥା। 48 କେଉଁଥିରେ ଅଛି ଆମର? ଅପସନ୍ 4ରେ ଅଛି। ତ 648 ହେଇଯିବ ତାର ରାଇଟ୍ ଆନ୍ସର୍। କେତେ ହେବ? 648 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନା ପିଲାମାନେ? ଦେଖ, ଏଇଠି କ'ଣ ହେଲା ଦେଖ, 13, ଆଉ 13ରୁ 3 ମାଇନସ୍ ହେଇକି ତାର ମଲ୍ଟିପ୍ଲାଏ ହେଇଛି। ତାପରେ ଆସିଲା 15, 15ରୁ 3 ମାଇନସ୍ ହେଇକି ପୁଣି ମଲ୍ଟିପ୍ଲାଏ ହେଇଛି। ହେଲା କି ନାହିଁ? ତାପରେ ଆସିଲା 27, 27ରୁ ପୁଣି ସେଇ 3 ମାଇନସ୍ ହେଇକି ମଲ୍ଟିପ୍ଲାଏ ହେଇଛି। ତ ଆମେ ଆନ୍ସର୍ ପାଇଲେ କେତେ? 648। ତ 648 ହେଇଯିବ ତାର ରାଇଟ୍ ଆନ୍ସର୍। ତ ଏତିକି ଥିଲା ଆଜିର ଟୋଟାଲ୍ କୋଶ୍ଚିନ୍ ଆନାଲୋଜିର। ଆମେ ପଢ଼ିଲେ ଆଜି କ'ଣ ଆମର ନମ୍ବର ଆନାଲୋଜି। ଆମେ କ'ଣ ପଢ଼ିଲେ? ଆମର ନମ୍ବର ଆନାଲୋଜି ଆଜି ପଢ଼ିଲେ। ତ ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଥିବ ନମ୍ବର ଆନାଲୋଜି ବିଷୟରେ। ଯେଉଁ ଯେଉଁ ଟ୍ରିକ୍ ସବୁ ଅଛି, ସବୁ ସ୍କୋୟାର, କ୍ୟୁବ୍ ଯାହା ବି ସବୁ ରହିଲା, ସବୁ ବିଷୟରେ କୋଶ୍ଚିନ୍ ସବୁ କରାହେଇଛି। ବୁଝିହେଲା କି ନାହିଁ? ତ ଯେଉଁଟା ବି ତୁମର ଡାଉଟ୍ ଅଛି, ଯେଉଁ ବି କୋଶ୍ଚିନ୍ ତୁମର ଡାଉଟ୍ ରହିଗଲା, ତୁମେ আমাদের କମେଣ୍ଟ କରିକି ପଚାରି ପାରିବ। ଆମର କ'ଣ କହିବି, ଭିଡ଼ିଓ ତଳେ ଆମର କମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ଅନ୍ ଥିବ ସବୁ, ତ ତୁମେ କମେଣ୍ଟ କରିପାରିବ କି ଏଇ କୋଶ୍ଚିନ୍ଟା ସାର୍ ବୁଝିହେଲା ନାହିଁ। ତ ନେକ୍ସଟ ଆମେ ଯେତେବେଳେ ମକ୍ ଟେଷ୍ଟ କରିବା, ହେଲା କି ନାହିଁ, ତ ଯାହା ବି ସେଇ ମକ୍ ଟେଷ୍ଟ ଆଉ ଏଥିରେ ଆମର ସେଇ ଯେଉଁ କୋଶ୍ଚିନ୍ଟା ତୁମର ଡାଉଟ୍ ରହିବ, ତାକୁ ଆମେ ପୁଣି ଆଉ ଥରେ ଏକ୍ସପ୍ଲେନ୍ କରିଦେବା, ତୁମେ ପୁଣି ବୁଝିପାରିବ। ବୁଝିହେଲା କି ନାହିଁ? ଆଉ ୟାର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ। ତ ସେଠି ଯାଇକି ତୁମେ ଜଏନ୍ ହେଇପାରିବ ଆଉ ଫ୍ରି ଅଫ୍ କଷ୍ଟ ତାକୁ ଜଏନ୍ ହେଇପାରିବ, ଆଉ ସେଥିରେ ତୁମେ ୟାର PDF ପୁରା ପାଇପାରିବ। ବୁଝିହେଲା କି ନାହିଁ? ତ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ କରିବ, ସେୟାର କରିବ ବହୁତ ବହୁତ ମାଧ୍ୟମରେ। ହେଲା କି ନାହିଁ? ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ। ତ ପିଲାମାନେ, ଠିକ୍ ଅଛି, ଆଜିର ମକ୍ ଟେଷ୍ଟ ପୁଣି ଏଇଠି ସରିଲା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ୟାର କ'ଣ କରିବା ନା ଆନାଲୋଜିର, ଆମର ନମ୍ବର ଆନାଲୋଜିର କ'ଣ ରହିବ ନା ୱାର୍ଡ଼ ସରିଗଲା, ତାପରେ ଆସିଲା ଆମର କ'ଣ ନମ୍ବର ସରିଗଲା, ତାପରେ ଆସିବ ଆମର ମିକ୍ସ ଥିବ, ଆଉ ଆମର କ'ଣ ରହିବ ନା ଆମର ଆଲଫାବେଟ୍ ଥିବ। ତ ଏଇ ଦୁଇଟା ମିକ୍ସ ମିଶେଇକି କରିଦେବା। ଆଲଫାର ଥିବ, ଆଉ କ'ଣ ରହିବ ଆମର? ଆଉ ଥିବ ଆମର ମିକ୍ସ ବାଲା ଥିବ। ତ ଏଇ ଦୁଇଟା ମିଶେଇକି ପୁଣି ନେକ୍ସଟ ମକରେ ଆମେ ପୁଣି ପ୍ରାକ୍ଟିସ୍ କରିବା। ବୁଝିହେଲା କି ନାହିଁ? ତ ଏତିକି ରହିଲି, ତାହେଲେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ନମସ୍କାର।